Good morning, everyone. Jai Jagannath. Welcome to Vidyasagar YouTube classes. ଆସିଯାଅ ଜଲ୍ଦି ସମସ୍ତେ, ଯେଉଁମାନେ ଅଛ ଜଲ୍ଦି ଲାଇକ୍ ଆଉ ସେୟାର କରିଦିଅ। ବହୁତ ଦିନ ପରେ ଆଜି ଦେଖା ନାହିଁ, ବହୁତ ଦିନ ପରେ ତମର କ୍ଲାସ୍ ଆଜି ହେଲା। ପେନ୍ଟା କୁଆଡ଼େ ଗଲା? ବହୁତ ଦିନ ପରେ ତମର କ୍ଲାସ୍ ଆଜି ହେଲା। ଆଉ ଯେତିକି ଦିନର ତମର ପେଣ୍ଡିଂ ଅଛି, ଠିକ୍ ଅଛି, ଯେତିକି ଦିନର ତମର ପେଣ୍ଡିଂ ଅଛି ସେ ସବୁର କଣ୍ଟେଣ୍ଟ ମୁଁ ଆଣିନି, ଠିକ୍ ଅଛି। କାହିଁକି ନା ସବୁର କଣ୍ଟେଣ୍ଟ ଅଛି ମୋ ପାଖରେ, କିନ୍ତୁ ଆଣିନି ଏଇଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ ପ୍ରଣାମ। ଆଣିନି ମୁଁ ଏଇଥିପାଇଁ, ଗୋଟେ ଦିନରେ ଏତେ କଣ୍ଟେଣ୍ଟ ହେଇଗଲେ, ମାନେ ଗୋଟେ ଥରକରେ ଏତେ କଣ୍ଟେଣ୍ଟ ହେଇଗଲେ ମାନେ ବୁଝିବାକୁ ଏବଂ ମନେ ରଖିବାକୁ, ମାନେ ପଢ଼ିବାକୁ ବି ଇଚ୍ଛା ହେବନି, ମନେ ରଖିବାକୁ ବି ଡିଫିକଲ୍ଟ, ଠିକ୍ ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଆମେ ସାରିଦେବା। ମୁଁ ଗୋଟେ ମାନେ ଆଜି ଆଉ ଗୋଟେ କ୍ଲାସ୍ ତମମାନଙ୍କ ନେଇଯିବି, ଠିକ୍ ଅଛି। ଟାଇମ୍ଟା ମୁଁ ତମମାନଙ୍କୁ ଇନଫର୍ମ କରିବି। ଆଉ ଗୋଟେ କ୍ଲାସ୍ ତମମାନଙ୍କ ନେଇଯିବି। କାଲି ବି ସଣ୍ଡେ ଅଛି, ସଣ୍ଡେ ଟିକେ ଆମେ ଅଧିକା 2 ଆୱାର ଭଳିଆ କ୍ଲାସ୍ କରିଦେବା। ଏମିତି କରିକି ତମ 2 ଦିନ 3 ଦିନ ଭିତରେ ଟୋଟାଲି ପେଣ୍ଡିଂ ତମ ସାରିବା। ଗୋଟେ ଥରକରେ ପେଣ୍ଡିଂ ମୁଁ ସାରୁନି, ଠିକ୍ ଅଛି। ଆଜି ଯୋଉଟା କଣ୍ଟେଣ୍ଟ ଅଛି, ଠିକ୍ ଅଛି, ସେଟା ଟୋଟାଲ ପେଣ୍ଡିଂ ଡେଜ୍ର ସବୁତକ ନାହିଁ। ଓକେ, ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ସମସ୍ତେ ଜଲ୍ଦି ଜଲ୍ଦି ସେୟାର ଆଉ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଆମର କ'ଣ ଅଛି? Supreme Court appoints former judge Hrishikesh Roy as Bihar Cricket Association Ombudsman. ଦେଖ, ଅମ୍ବୁଡସମ୍ୟାନ ହେଉଛି କ'ଣ ନା, ଅମ୍ବୁଡସମ୍ୟାନ ତମକୁ କେବେ ନା କେବେ ଗୋଟେ କହିଥିଲି, ତମ ମନେ ଅଛି? ଆରବିଆଇ ର ମୁଁ ତମକୁ କହିଥିଲି ଅମ୍ବୁଡସମ୍ୟାନ। ନର୍ମାଲି ଅମ୍ବୁଡସମ୍ୟାନ ହେଉଛି କ'ଣ, ଯେତକ ସବୁ କିଛି ପ୍ରୋବ୍ଲେମ ହେଉଛି, ଠିକ ଅଛି, ସପୋଜ କିଛି ପ୍ରୋବ୍ଲେମ ହେଲା କି ପବ୍ଲିକର କିଛି କମ୍ପ୍ଲେନ ହେଲା, ପବ୍ଲିକର କିଛି କମ୍ପ୍ଲେନ ହେଲା, ଏସବୁ ଜିନିଷ ଗୁଡ଼ାକର ଯିଏ ଗ୍ରିଭେନ୍ସକୁ ରିପ୍ଲାଏ କରେ ଏବଂ ଗ୍ରିଭେନ୍ସ ଜିନିଷ ଗୁଡ଼ାକ କିଛି ଆକ୍ସନ ନିଏ, ତାକୁ କୁହାଯାଏ କ'ଣ? ଅମ୍ବୁଡସମ୍ୟାନ ବୋଲି କୁହାଯାଏ। ତେଣୁ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ଅମ୍ବୁଡସମ୍ୟାନ ଥାଏ। ତେଣୁ ରିସେଣ୍ଟଲି ସୁପ୍ରିମକୋର୍ଟ କ'ଣ କରିଛି ନା ଆପଏଣ୍ଟ କରିଛି ଆମର ଫର୍ମର ଜଜ୍। ଆମର ଇଏ ଆଗରୁ କୋଉ ଜାଗାରେ ଥିଲେ ନା ଆପେକ୍ସ କୋର୍ଟର ଜଜ୍ ଥିଲେ, ଠିକ ଅଛି। କୋଉ ଜାଗାର ନା ଆପେକ୍ସ କୋର୍ଟର ଜଜ୍ ଥିଲେ ପ୍ରିଭିୟସଲି, ଠିକ ଅଛି। ଆପେକ୍ସ କୋର୍ଟର ପ୍ରିଭିୟସଲି ଜଜ୍ ଥିଲେ ଇଏ ପ୍ରିଭିୟସ। ଓକେ, ତେଣୁ ବର୍ତ୍ତମାନ ତାଙ୍କ ନାଁ ବାସ୍ ମନେ ରଖ, ହୃଷିକେଶ ରୟ। ତେଣୁ ହୃଷିକେଶ ରୟ ବର୍ତ୍ତମାନ କ'ଣ ହେଇଛନ୍ତି ନା ବିହାର କ୍ରିକେଟ ଆସୋସିଏସନର ଅମ୍ବୁଡସମ୍ୟାନ ହେଇଛନ୍ତି। ବୁଝିହେଲା? ପ୍ରଣାମ ପ୍ରଣାମ। ବୁଝିହେଲା? ବାସ୍ ନାଁ ମନେ ରଖ। କିଏ ଆପଏଣ୍ଟ କରିଛି ନା ସୁପ୍ରିମକୋର୍ଟ ଆପଏଣ୍ଟ କରିଛି ବିହାର କ୍ରିକେଟ ଆସୋସିଏସନରେ, ଏବଂ କ'ଣ ରୂପେ ନା ଅମ୍ବୁଡସମ୍ୟାନ ରୂପେ, ଠିକ ଅଛି। ଚલો next. Andhra Pradesh CM Chandrababu Naidu to receive Business Reformer of the Year 2025 award. ତେଣୁ ଆମେ ସମସ୍ତେ ଜାଣିଛେ ଆନ୍ଧ୍ରପ୍ରଦେଶର ସିଏମ୍ କିଏ ଅଛନ୍ତି? ମତେ କହିଲେ ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ କିଏ ଅଛନ୍ତି? ମତେ ସମସ୍ତେ କହିଲ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଡେପୁଟି ସିଏମ୍ କିଏ ଅଛନ୍ତି? ସିଏମ୍ କିଏ ଅଛନ୍ତି ନା ଚନ୍ଦ୍ରବାବୁ ନାଇଡୁ। ସିଏ ବର୍ତ୍ତମାନ କ'ଣ ପାଇଛନ୍ତି ଆୱାର୍ଡ ନା ବିଜନେସ୍, ଠିକ ଅଛି, କ'ଣ Business Reformer of the Year 2025। ତେଣୁ ବିଜନେସ୍ ରିଲେଟେଡ୍ ସେ କ'ଣ କରୁଛନ୍ତି ନା ବହୁତ କରିଛନ୍ତି। ତାଙ୍କ ଥିମ୍ ଗୋଟେ ଦେଇଛନ୍ତି କ'ଣ ନା ଥିମ୍ ମାନେ ସେଇଥିପାଇଁ speeding of business, doing business, ଠିକ ଅଛି, speed of doing business, speed of doing. ତେଣୁ ଆନ୍ଧ୍ରପ୍ରଦେଶରେ ବିଜନେସର ଇନୋଭେଟିଭକୁ ନେଇକି ଇଏ କ'ଣ କରିଛନ୍ତି ନା ବହୁତ କାମ କରିଛନ୍ତି। ତେଣୁ ସେଥିପାଇଁ ଚନ୍ଦ୍ରବାବୁ ନାଇଡୁକୁ କୋଉ ଆୱାର୍ଡ ମିଳିଛି ନା Business Reformer of the Year 2025 award, ଠିକ ଅଛି। ଏଇଟା କିଏ ଆମର ଦେଇଛି ନା ଇକୋନୋମିକ ଟାଇମ୍ସ, ଠିକ ଅଛି। ଇକୋନୋମିକ ଟାଇମ୍ସ ଅଫ ଇଣ୍ଡିଆ ଆମେ ଜାଣିଥିବ ସମସ୍ତେ, ETI, Economic Times of India. ମତେ କୁହ ସମସ୍ତେ, ଡେପୁଟି ସିଏମ୍ ବର୍ତ୍ତମାନ କିଏ ଅଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର? ଆଉ ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ବର୍ତ୍ତମାନ କ'ଣ? ଆନ୍ଧ୍ରପ୍ରଦେଶର ନ୍ୟୁ କ୍ୟାପିଟାଲ ବର୍ତ୍ତମାନ କ'ଣ ସମସ୍ତେ କୁହ, ନ୍ୟୁ କ୍ୟାପିଟାଲ। ଆଉ ଯୋଉ ନ୍ୟୁ କ୍ୟାପିଟାଲ ବର୍ତ୍ତମାନ ବନିଆ ଯାଉଛି, ପବନ କଲ୍ୟାଣ, ହଁ, କରେକ୍ଟ ଆନ୍ସର ପବନ କଲ୍ୟାଣ ଜି ଆମର କ'ଣ ଅଛନ୍ତି? ଡେପୁଟି ସିଏମ୍ ଅଛନ୍ତି। ମତେ କୁହ ବର୍ତ୍ତମାନ କ୍ୟାପିଟାଲ, ନ୍ୟୁ କ୍ୟାପିଟାଲ କ'ଣ ହେଇଛି ଏବଂ ନ୍ୟୁ କ୍ୟାପିଟାଲ ଡେଭଲପମେଣ୍ଟ ପାଇଁ କୋଉ ବ୍ୟାଙ୍କ ତାକୁ ହେଲ୍ପ କରୁଛି? ଆମର ସରି, ମାନେ ଆନ୍ଧ୍ରପ୍ରଦେଶକୁ କିଏ ହେଲ୍ପ କରୁଛି କୁହ ସମସ୍ତେ। DRDO chief unveils advanced armoured platforms in Maharashtra. ଦେଖ, ଆମର ବର୍ତ୍ତମାନ ଏଇଟାକୁ ଆମର ଡିଆରଡିଓ ର ଚିଫ୍ ଯିଏ ଅଛନ୍ତି, ଡିଆରଡିଓ ର ଚିଫ୍ କିଏ ଅଛନ୍ତି, ଆମର ହେଡ୍ କିଏ ଅଛନ୍ତି? ସମୀର ଭି କାମନ୍ତ, ସମୀର ଭି କାମନ୍ତ। ଓକେ, ତେଣୁ ଆମର ଏଇଟାକୁ ଅନଭିଲ୍ କରିଛନ୍ତି, ଠିକ ଅଛି। ଅମରାବତୀ, ଅମରାବତୀ, ହଁ, କରେକ୍ଟ ଆନ୍ସର। ଯୋଉମାନେ କହୁଛ ଅମରାବତୀ, Amaravati is the correct answer. ସେ କ'ଣ କରୁଛନ୍ତି ନା ଆର୍ମର୍ଡ ପ୍ଲାଟଫର୍ମସ୍, ଠିକ ଅଛି। ଆର୍ମର୍ଡ ପ୍ଲାଟଫର୍ମସ୍ ମାନେ କ'ଣ ନା ନର୍ମାଲି ଆମର ମୋବିଲିଟି ହେଇଗଲା, ମାନେ କୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯିବା ଆସିବା କରିବା, ମାନେ ଆର୍ମର ଜିନିଷ ଗୁଡାକ ତାର ଟେଷ୍ଟିଂ, ଠିକ ଅଛି।
ତାର ଟେଷ୍ଟିଂ, ଏଇ ଟାଇପର କାମ ସବୁ କରିବା ପାଇଁ ଆମର ମହାରାଷ୍ଟ୍ରରେ ଡିଆରଡିଓର ଚିଫ୍ କ'ଣ କରିଛନ୍ତି? ସମୀର ଭି କାମତ ଏଟାକୁ ଇନାଗୁରେଟେଡ୍ କରିଛନ୍ତି। ଯଦି ଦେଖିବେ ଏକ୍ଜାକ୍ଟଲି ମହାରାଷ୍ଟ୍ରର କୋଉଠି ନା ଆହଲ୍ୟନଗର। କୋଉ ଜାଗାରେ ନା ମହାରାଷ୍ଟ୍ର ଆହଲ୍ୟନଗରରେ। ଠିକ ଅଛି, ବୁଝିବ ସମସ୍ତେ? ମହାରାଷ୍ଟ୍ର କୋଉ ଜାଗାରେ ନା ଆହଲ୍ୟନଗରରେ। କିଏ ଅନଭିଲ କରିଛନ୍ତି ନା ଡିଆରଡିଓ ଚିଫ୍ ସମୀର ଭି କାମତ। ଠିକ ଅଛି, ଯଦି ଦେଖିବେ ଏଇଟା କାହା ସାଙ୍ଗରେ ଟାଇ ଅପ୍ କରିକି ନା ଟାଟା ସାଙ୍ଗରେ, ଟାଇ ଅପ୍ ୱିଥ୍ ଟାଟା। ହେଲା, ବୁଝିହେଲା? ବୁଝିହେଲା? କୁହ ସମସ୍ତେ। ଅମରାବତୀ ଠିକ କହୁଛ। କୋଉ ବ୍ୟାଙ୍କ ତାକୁ ହେଲ୍ପ କରୁଛି ବର୍ତ୍ତମାନ ତାର ଡେଭଲପମେଣ୍ଟ ପାଇଁ? କୁହ ସମସ୍ତେ। ବ୍ୟସ୍ତ ହୁଅନି, ମାନେ ତମର କଣ୍ଟେଣ୍ଟ ଯେତିକି ଯାହା ବି ବାକି ରହିଯାଇଛି, ଠିକ ଅଛି, ବ୍ୟସ୍ତ ହୁଅନି। ମୁଁ ତମର ଆଜି ଆଉ କାଲି ଆଉ ମଣ୍ଡେ ମୁଁ ଏକା ବେଳେ ତମର ସାରିବିନି। ମୁଁ ତମକୁ ମେସେଜ ବି ଗ୍ରୁପରେ ଆମର କରିଥିଲି, ଏକା ବେଳେ ସାରିଲେ ବୋରିଂ ହେଇଯିବ। ଠିକ ଅଛି, ମୋର ପଢ଼ିବାରେ କିଛି ନାହିଁ, ମୁଁ ପଢ଼େଇଦେବି, କିନ୍ତୁ ତମମାନେ ବୋରିଂ ହେଇଯିବ ଆଉ ମନେ ବି ରହିବନି। ଯେମିତି ଆମେ ଡେଲି ଡେଲି ଯେମିତି ଆମେ କରେ, ସେମିତି 4 ଦିନ କି 5 ଦିନ ହେଇଗଲାଣି ବୋଧେ ଆମର କ୍ଲାସ୍ ହେଇନି ଡେଲି କରେଣ୍ଟ ଆଫେୟାର୍ସଟା। ତେଣୁ କଣ୍ଟିନ୍ୟୁ ହବ, ବ୍ୟସ୍ତ ହୁଅନି। ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁ ସେଥିପାଇଁ। ୱାର୍ଲଡ ବ୍ୟାଙ୍କ, ହଁ, correct answer, World Bank. World Bank ହିଁ ଲୋନ୍ ଦେଇଛି କାହାକୁ? ଅମରାବତୀକୁ। ଆଜି କ୍ଲାସ୍ ହଉଛି? ହଁ ଖୁସିଜି, ହଉଛି। ଠିକ ଅଛି, ତେଣୁ ବ୍ୟସ୍ତ ହୁଅନି। କ୍ଲାସ୍ ତମର ଆରାମସେ ମୁଁ କମ୍ପ୍ଲିଟ୍ କରେଇଦେବି ତମର। ଆଜି ତମର ଆଉ ଗୋଟେ ଫ୍ରି, ମୋ ଫ୍ରି ଟାଇମ୍ ଦେଖିକି ଆଉ ଗୋଟେ କ୍ଲାସ୍ ମୁଁ ତମମାନଙ୍କ ନେଇଯିବି। ଠିକ ଅଛି, ତାପରେ କାଲି ଟିକେ ଏକ୍ସଟ୍ରା କ୍ଲାସ୍ ନେଇଯିବା। ତେଣୁ ବ୍ୟସ୍ତ ହବନି ଯେ କଣ୍ଟେଣ୍ଟ କମ୍ ହେଇଗଲା କି କେତେବେଳେ ଆମେ କମ୍ପ୍ଲିଟ୍ କେମିତି କରିବୁ। ମୁଁ କରେଇଦେବି, trust me, trust on me, ମୁଁ କରେଇଦେବି। ସେଭେନ୍ଥ ଏଡିସନ ମନେ ରଖ, କେତେ ନମ୍ବର ଏଡିସନ? ସେଭେନ୍ଥ ଏଡିସନ କାହାର ନା ଇଣ୍ଡିଆ ଏବଂ Uzbekistan joint military exercise Dustlik culminates to Namangan in Uzbekistan. ଦେଖ, ଆର ସବୁ କହୁଛି କ'ଣ ଆର ଯୋଉ ଏଡିସନ, ସେଭେନ୍ଥ ଏଡିସନ, ଆର ଭାଇସ୍ ଭର୍ସା ଟାଇପର। ଭାଇସ୍ ଭର୍ସା ମାନେ କ'ଣ ନା ଫାଷ୍ଟ ଯଦି ହଉଛି ମନେକର ସେଭେନ୍ଥ ଏଡିସନ, ଏଟା କୋଉଠି ହେଇଛି? ଉଜବେକିସ୍ତାନରେ ହେଇଛି। ତାହେଲେ 8 ନମ୍ବର ଏଡିସନ କୋଉଠି ହବ ନା ଇଣ୍ଡିଆରେ ହବ। 9 ନମ୍ବର ଏଡିସନ କୋଉଠି ହବ ନା ଉଜବେକିସ୍ତାନ ହବ। ମାନେ ଗୋଟେ ଇୟର ହଉଛି ଆମ ଇଣ୍ଡିଆର, ଇଣ୍ଡିଆ ପାଖରେ ରହିଲା ଆଉ ମାନେ ତାର ହୋଷ୍ଟ କରିବା ପାଇଁ, ଏବଂ ଆଉ ଗୋଟେ କାହା ପାଖରେ ରହିବ ନା ଉଜବେକିସ୍ତାନ ପାଖରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଲ, ଆଉ କ'ଣ ରହିଲା? ଏ ବାସ୍ ମନେ ରଖ, ଆମର ଡଷ୍ଟଲିକ୍ ଆମର ଗୋଟେ ମିଲିଟାରୀ ଏକ୍ସରସାଇଜ କାହା କାହା ଭିତରେ ନା ଇଣ୍ଡିଆ ଆଉ ଉଜବେକିସ୍ତାନ ଭିତରେ। କେତେ ନମ୍ବର ଏଡିସନ ନା ସେଭେନ୍ଥ ନମ୍ବର ଏଡିସନ। ଆଉ କୋଉ ଜାଗା? ନମନଗାଁ ଗୋଟେ ଜାଗା ଉଜବେକିସ୍ତାନର, ସେ ଜାଗାରେ ବାସ୍ ହେଇଛି ଆମର। ବାସ୍ ମନେ ରଖିବ ଏତିକି ଯେ କେତେ ନମ୍ବର ଏଡିସନ, କାହା କାହା ଭିତରେ ହେଇଛି, କିମ୍ବା ପଚାରିଦବ କ୍ୱେଶ୍ଚିନ୍ ଯେ ଏକ୍ସରସାଇଜ ଡଷ୍ଟଲିକ୍ ଇଣ୍ଡିଆ ଏବଂ କାହା ଭିତରେ ହଉଛି? ଉଜବେକିସ୍ତାନ। ଠିକ ଅଛି, ଏମିତି ଗୋଟେ କ୍ୱେଶ୍ଚିନ୍ ସିଜିଏଲ ପଡିଥିଲା, ଠିକ ଅଛି, ପ୍ରିଭିୟସ ସିଜିଏଲ ଏକ୍ଜାମରେ। ଏବଂ ଲୋକେସନ ବି ମନେ ରଖିବ, ନମନଗାଁ, ଉଜବେକିସ୍ତାନ। ଠିକ ଅଛି, ନେକ୍ସଟ 8 ଏଡିସନ ଆମ ଇଣ୍ଡିଆରେ ହବ। China launched a Pakistan satellite from its Taiyuan satellite launch center in North China Shaanxi province. ଦେଖ, ଆମର ଏଇଟା ହଉଛି, ଆମେ ଯଦି ଦେଖିବା ଯେ ଚାଇନାର 4 ନମ୍ବର ସାଟେଲାଇଟ, ସରି, ପାକିସ୍ତାନର 4 ନମ୍ବର ସାଟେଲାଇଟ ଯିଏକି ଫୋର୍ଥ ନମ୍ବର ସାଟେଲାଇଟ ଯିଏକି ସାଟେଲାଇଟ, ହଁ, fourth number satellite launched by China. ସମସ୍ତେ ଜାଣିଛ ଚାଇନା ବହୁତ ସାହାଯ୍ୟ କରେ କାହାକୁ? ପାକିସ୍ତାନକୁ। ଲଞ୍ଚଡ ବାଇ ଚାଇନା। ଠିକ ଅଛି, ସମସ୍ତେ ଜାଣିଛ ପାକିସ୍ତାନକୁ ଚାଇନା ବହୁତ ହେଲ୍ପ କରେ। ତ ରିସେଣ୍ଟଲି ଆମର କୋଉ ଜାଗାରେ ନା ନର୍ଥ ଚାଇନାରେ ଲଞ୍ଚ ହେଇଛି। କାହା ମାନେ ଚାଇନାର କିଛି ଏଥିରେ ଇଏ ଜିନିଷ ନାହିଁ। କାହା ପାଇଁ ସେ ଲଞ୍ଚ କରିଛି ନା ପାକିସ୍ତାନ ପାଇଁ। କ'ଣ ତା ନା କୋଉ ଜାଗାରେ ନା ଆମର ନର୍ଥ ଚାଇନାର ସାଙ୍ଗସି ପ୍ରୋଭିନ୍ସ ଗୋଟେ ଅଛି ଆମର ଚାଇନାର ଗୋଟେ ଲୋକେସନ, ସେଇ ଜାଗାରେ। ତ ସାଟେଲାଇଟ ନାଁ ହଉଛି କ'ଣ? ତୟୁନ ସାଟେଲାଇଟ। ଠିକ ଅଛି, ତୟୁନ ସାଟେଲାଇଟ, ସାଟେଲାଇଟ ନାଁ ମନେ ରଖିବ ତୟୁନ ସାଟେଲାଇଟ, ଯୋଉଟାକି ନର୍ଥ ଚାଇନାରେ ଆମର ଲଞ୍ଚ କରାହେଇଛି। ଆଉ ଯଦି ଆମେ ଦେଖିବ ଯେ ଏଇ ଯୋଉ ଆମର ଯଦି ଏକ୍ଜାକ୍ଟ ନାଁ ଦେଖିବ PRSC EO3। ଠିକ ଅଛି, PRSC satellite ନା EO3। ଠିକ ଅଛି, ବୁଝିପାରିଲ ସମସ୍ତେ ଜିନିଷ? ଏଇଟା କ'ଣ ପାଇଁ ହେଇଛି, ମାନେ କ'ଣ ପାଇଁ ଏଇଟାକୁ କରାହେଇଛି? ନର୍ମାଲି ଆମ ଆର୍ଥର ଅବଜରଭେସନ ପାଇଁ, ଆର୍ଥର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ, ମେଟ୍ରୋଲୋଜିକାଲ ହେଇଗଲା, କୌଣସି ମୁଭମେଣ୍ଟ ନେଇକି ହେଇଗଲା, ମୋଷ୍ଟଲି ଆର୍ଥର ଅବଜରଭେସନ ପାଇଁ ଏ ସାଟେଲାଇଟଟା ସେ ଲଞ୍ଚ କରିଛି। ବାସ୍ ମନେ ରଖିବ ଯେ ପାକିସ୍ତାନର କେତେ ନମ୍ବର ସାଟେଲାଇଟ ଏଇଟା ଯିଏକି ଲଞ୍ଚଡ ବାଇ ଚାଇନା? 4 ନମ୍ବର ସାଟେଲାଇଟ। ଠିକ ଅଛି, 4 ନମ୍ବର ସାଟେଲାଇଟ ଯେ ପାକିସ୍ତାନ ପାଇଁ ଲଞ୍ଚ କରାହେଇଛି, ଚାଇନା ଲଞ୍ଚ କରିଛି। ଲୋକେସନ ମନେ ରଖିବ ନର୍ଥ ଚାଇନା ପଟେ ଆମ ସାଙ୍ଗସି ପ୍ରୋଭିନ୍ସରେ। ଓକେ, ଚାଲ ନେକ୍ସଟ। ରେଲୱେ ମିନିଷ୍ଟର, ବର୍ତ୍ତମାନ ମତେ କୁହ ରେଲୱେ ମିନିଷ୍ଟର କିଏ ଅଛନ୍ତି? ରେଲୱେ ମିନିଷ୍ଟର କିଏ ଅଛନ୍ତି କୁହ ସମସ୍ତେ କମେଣ୍ଟ ସେକ୍ସନରେ। ରେଲୱେ ମିନିଷ୍ଟର କିଏ ଅଛନ୍ତି ଆମର? Railway minister inaugurated facility dedicated to manufacturing of high speed rail. ତେଣୁ ବର୍ତ୍ତମାନ ଗୋଟେ କ'ଣ କରିଛନ୍ତି ସେ ଗୋଟେ ଫ୍ୟାସିଲିଟି ଇନାଗୁରେଟେଡ୍ କରିଛନ୍ତି। କିଏ? ଆମର ରେଲୱେ ମିନିଷ୍ଟର। ତାହେଲେ ବର୍ତ୍ତମାନ ଆମର ରେଲୱେ ମିନିଷ୍ଟର କିଏ ଅଛନ୍ତି ସମସ୍ତେ କମେଣ୍ଟ ସେକ୍ସନରେ କୁହ।
କୁହ ସମସ୍ତେ କମେଣ୍ଟ ସେକ୍ସନରେ। ଏଥିରେ କିଛି ନାହିଁ, ବାସ୍ ନର୍ମାଲି ମନେ ରଖିବ। ଯଦି କ୍ୱେଶ୍ଚିନ୍ ଏଥିରୁ ଆସୁଛି, ଯଦି ଆସିବ କ'ଣ ନା ହାଇ ସ୍ପିଡ ରେଲ, ଏ ମାସ ଗୋଟେ ଯେ ମାନେ ଷ୍ଟାଟିକ୍ ଟାଇପର କ୍ୱେଶ୍ଚିନ୍ଟେ। ଷ୍ଟାଟିକ୍ ଟାଇପର କ୍ୱେଶ୍ଚିନ୍ଟେ କ'ଣ ନା ରେଲୱେ ମିନିଷ୍ଟର ଇନାଗୁରେଟ୍ ଯୋଉ କରିଛନ୍ତି କୋଉଟାକୁ ନା ହାଇ ସ୍ପିଡ ରେଲକୁ, ଠିକ ଅଛି। ବାସ୍ ଏଇ ରିଲେଟେଡ୍ ଯଦି କିଛି ଆସିବ ଆଲୋକେସନ ହେରିକା, ତ ସେ ରିଲେଟେଡ୍ ଆମେ କରିବା, ଠିକ ଅଛି। ଅଶ୍ୱିନୀ, ହଁ, ଅଶ୍ୱିନୀ ବୈଷ୍ଣବ, ପ୍ରଣାମ ପ୍ରଣାମ। ଅଶ୍ୱିନୀ ବୈଷ୍ଣବ ଆମର କ'ଣ ଅଛନ୍ତି? ରେଲୱେ ମିନିଷ୍ଟର ଅଛନ୍ତି, ଠିକ ଅଛି। ଚାଲ ନେକ୍ସଟ ଦେଖିବା। Defense Minister Rajnath Singh to visit Kyrgyzstan for SCO Defense Minister meeting next week. ମତେ ସମସ୍ତେ SCO ମାନେ କ'ଣ କହିଲ? SCO ହଉଛି କ'ଣ? Shanghai Cooperation Agency. Agency no, organisation, sorry, agency ବାଳରେ କହିଲି, ଅର୍ଗାନାଇଜେସନ, ଠିକ ଅଛି। ତେଣୁ ଆର ମାନେ ହଉଛି କ'ଣ ନା ଡିଫେନ୍ସ ମିନିଷ୍ଟର ତମେ ଜାଣିଛ ଆମେ କିଏ ଅଛନ୍ତି ନା ରାଜନାଥ ସିଂ ଅଛନ୍ତି ଆମର। ଆମର ଏଟା ଏପ୍ରିଲ 27 ଆଉ 28 ହେଇଥିଲା, ଯୋଉଟା ଏପ୍ରିଲ 27ରୁ 28 ଆମର ଏଇଟା ହେଇଥିଲା, ଠିକ ଅଛି। ଏପ୍ରିଲ 27ରୁ 28 ଆମର ହେଇଥିଲା, ଯୋଉଟା କି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ କୋଉ ଜାଗାକୁ ଭିଜିଟ କରିଛନ୍ତି ନା କାରାଜିକିସ୍ତାନକୁ, ଠିକ ଅଛି। କାରାଜିକିସ୍ତାନକୁ ଭିଜିଟ କରିଛନ୍ତି। କୋଉ ଜାଗାକୁ ନା କାରାଜିକିସ୍ତାନକୁ, ଯୋଉ ଜାଗାରେ ହଉଛି କ'ଣ ନା ଏସସିଓ ମାନେ ସଂଘାଇ କର୍ପୋରେସନ ଅର୍ଗାନ, ଯୋଉଟା କି ଆମର ଏଟା କେବେ ଫର୍ମ ହେଇଥିଲା ନା 2001ରେ। କେବେ ଏଟା ଫର୍ମ ହେଇଥିଲା ନା 2001ରେ। ମତେ ସମସ୍ତେ କହିଲ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ଇଣ୍ଡିଆ ମେମ୍ବର ଅଛି କି ନାହିଁ? ଇଣ୍ଡିଆ ମେମ୍ବର ଅଛି କି ନାହିଁ? ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ। ଇଣ୍ଡିଆ ଆର ମେମ୍ବର ଅଛି କି ନାହିଁ? କୁହ ସମସ୍ତେ, ଇଣ୍ଡିଆ ଆର ମେମ୍ବର ଅଛି କି ନାହିଁ? ସମସ୍ତେ ସେୟାର କରିଦିଅ ଜଲ୍ଦି ଜଲ୍ଦି ସମସ୍ତେ। ଇଏ କ'ଣ କହୁଥିଲି, ମାନେ କ୍ଲାସ ହଉନଥିଲା, ସମସ୍ତେ ଭାବୁଥିଲେ ନା ସାର୍ ବୋଧେ ଛାଡ଼ିଦେଲେ ବିଦ୍ୟାସାଗର। କୁହ, ଇଣ୍ଡିଆର ମେମ୍ବର ଅଛି ନା ନାହିଁ? ଏବେ ଦେଖିବା ଏକ୍ଜାକ୍ଟଲି କୋଉ ଜାଗାକୁ ସେ ଭିଜିଟ କରିଛନ୍ତି ନା ବିଶେକ, ଠିକ ଅଛି। ବିଶେକ ହଉଛି କାରାଜିକିସ୍ତାନର କ'ଣ ମତେ କହିଲ? ବିଶେକ, ଠିକ ଅଛି। ମତେ ବାସ୍ କୁହ କ'ଣ ପଚାରିଥିଲି, ଆମର ଇଣ୍ଡିଆ ମେମ୍ବର ଅଛି ନା ନାହିଁ? ଅଛି, ୟେସ୍ ଅଛି। କେବେ ଅଛି ଆମେ ଦେଖିବା। କରେକ୍ଟ ଆନ୍ସର ଦଉଛ, ଅଛି ଆମର 2017, ଠିକ ଅଛି। 2017ରେ ଆର ମେମ୍ବର ଇଣ୍ଡିଆ ପାକିସ୍ତାନ ବୋଥ ଅଛନ୍ତି, ଠିକ ଅଛି। ଇଣ୍ଡିଆ ଆଣ୍ଡ ପାକିସ୍ତାନ ବୋଥ ଅଛନ୍ତି ମେମ୍ବର, ଠିକ ଅଛି। କ୍ୱେଶ୍ଚିନ୍ ପଡ଼ିବ ଯଦି ମାନେ ଇଣ୍ଡିଆ ମେମ୍ବର ଅଛି କି ନାହିଁ ଏସସିଓର ନା ମେମ୍ବର ଅଛି, ଠିକ ଅଛି। Capital correct answer. ଆଜି ବୋଧେ ମାନେ ମତେ ଲାଗୁଛି ମୋର ମାନେ ଆମେ ପୁରା ସାଇମଲ୍ଟେନିୟସଲି ଚାଲିଛେ, ମାନେ 3-4 ସେକେଣ୍ଡ ଡିଫରେନ୍ସ ଚାଲିছে। ସବୁବେଳେ ଲେଟ୍ରେ ଚାଲେ, ଆଜି ବୋଧେ ସାଙ୍ଗେ ସାଙ୍ଗେ ଚାଲିଛେ। ହଁ, ଠିକ ଅଛି। କାରାଜିକିସ୍ତାନର କ୍ୟାପିଟାଲ ହେଉଛି ବିଶେକ। ସେଇ ଜାଗାରେ ହେଇଥିଲା। କିଏ ଆମର ଆମ ପଟୁ ଯାଇଥିଲେ? ରାଜନାଥ ସିଂ ଯାଇଥିଲେ, ଆମର ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି, ଠିକ ଅଛି। ଚାଲ next. WHO approve first malaria treatment for infants. ଦେଖ, ଇନଫେଣ୍ଟସ୍ ମାନେ ସମସ୍ତେ ବୁଝିପାରୁଥିବ, ଇନଫେଣ୍ଟସ୍ ମାନେ ସମସ୍ତେ ବୁଝିପାରୁଥିବ। ଦେଖ, ଇନଫେଣ୍ଟ ମାନେ ହଉଛି କ'ଣ ନା ମସ୍କିଟୋ ଯୋଉ ବାଇଟ୍ କରେ, ମସ୍କିଟୋ ବାଇଟ୍ ଡିଜିଜ୍ ଯୋଉଟା ଆମର ମ୍ୟାଲେରିଆ। ତେଣୁ ସେଇ ମ୍ୟାଲେରିଆର ଟ୍ରିଟମେଣ୍ଟ ପାଇଁ ଇନଫେଣ୍ଟ ମାନଙ୍କୁ, ଠିକ ଅଛି, ଇନଫେଣ୍ଟ ମାନଙ୍କୁ କ'ଣ କରାହେଇଛି ନା WHO ଆମର ଇନଫେଣ୍ଟ ମାନଙ୍କୁ ମାନେ ଛୋଟ ବେବି ଯୋଉଟା, ଠିକ ଅଛି, ନ୍ୟୁ ବର୍ନ ବେବି, ଇନଫେଣ୍ଟ ମାନଙ୍କୁ ବହୁତ କମ ମାନେ ଇନଷ୍ଟାଣ୍ଟ ବେବି ଜନ୍ମ ତାଙ୍କୁ ଇନଫେଣ୍ଟ ବୋଲି କୁହାଯାଏ। ତେଣୁ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ WHO କ'ଣ କରିଛି ନା ଆପ୍ରୁଭ କରିଛି। ବାସ୍ ମନେ ରଖିବ, WHO recently approve କରିଛି କାହାକୁ, ମାନେ କୋଉ ଡିଜିଜକୁ ଆପ୍ରୁଭ କରିଛି ଇନଫେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ? କୋଉ ଡିଜିଜ ନା ମ୍ୟାଲେରିଆକୁ, ଠିକ ଅଛି। ଏଇଟା ମନେ ରଖିବ। ତେଣୁ ବେବି ଯୋଉମାନେ ନୂଆ ଜନ୍ମ ହଉଛନ୍ତି, ତେଣୁ ସେଇମାନଙ୍କ ପାଇଁ ଇନଫେଣ୍ଟ, ଠିକ ଅଛି, ବହୁତ ଏର୍ଲି ଏଜ୍ର 1 ଟୁ 2 ଇୟର ପାଖାପାଖି, 2-3 ଇୟର ପାଖାପାଖି ଥିବ, ତେଣୁ ଇନଫେଣ୍ଟ ମାନଙ୍କୁ ସେଇଟା ହିଁ କୁହାଯାଏ। ତ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ WHO କ'ଣ କରିଛି ନା ଆପ୍ରୁଭ କରିଦେଇଛି, ଠିକ ଅଛି। ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖିବା। Maharashtra to launch first star gazing fest at Lonar crater, Harihareshwar to promote astronomy. ଦେଖ, ଆର ମାନେ ହଉଛି କ'ଣ ନା ଏ ଯୋଉ ଲେଖା ହେଇଛି, ମତେ ଗୋଟେ କହିଲ ଆଗ, ଲୋନାର କ୍ରାଟର ଆ ମାନେ କ'ଣ ମତେ କହିଲ? କିଏ ଜାଣିଛ ଲୋନାର କ୍ରାଟର ମାନେ କ'ଣ? କିଏ ଜାଣିଛ କୁହ? ଏନିୱାନ୍ କୁହ, ଲୋନାର କ୍ରାଟର ମାନେ ଜାଣିଛ? ଏଇଟା ହଉଛି ବାସ୍ ନର୍ମାଲି ମନେ ରଖ, ଆମର ବର୍ତ୍ତମାନ ଲାଇଟ୍ ପଲ୍ୟୁସନ ବହୁତ ହଉଛି। କ'ଣ ହଉଛି ବର୍ତ୍ତମାନ ନା ଲାଇଟ୍ ପଲ୍ୟୁଟେଣ୍ଟ ଆମର ବହୁତ ହଉଛି। ତେଣୁ ଲାଇଟ୍ ପଲ୍ୟୁସନ ନେଇକି ଆମର ଏଇ ରିଲେଟେଡ ଇନିସିଏଟିଭ ଗୋଟେ, ଠିକ ଅଛି। ଏଇ ରିଲେଟେଡ ଗୋଟେ ଇନିସିଏଟିଭ କିଏ ନେଇଛି ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ନେଇଛି, ଠିକ ଅଛି। To launch first star gazing fest at Lonar. ମତେ କୁହ, ଯୋଉ ଭଲକାନ ଆମର ଏରପସନ ହୁଏ, ଠିକ ଅଛି, ଆମର ସପୋଜ ଗୋଟେ ଏଇ ଜାଗାରେ ଗୋଟେ ଅଛି, ଏଇ ଜାଗାଟା, ଠିକ ଅଛି। ଏ ଜାଗାରେ ଆମର ଭଲକାନୋ ଏରପସନ ହେଲା, ତାହେଲେ ଏଇ ଜାଗାରେ ଭଲକାନୋ ମନେକର ଏଇ ଜାଗାରେ ବର୍ଷ୍ଟ ହେଲା, ଏଇ ଜାଗାଟା ଯୋଉଟା ମୁଁ ଗୋଲ ବୁଲେଇଲି, ଜାଣିପାରୁଛ? ଏ ଜାଗାକୁ କ'ଣ କୁହାଯାଏ ନା ଭେଣ୍ଟ ବୋଲି କୁହାଯାଏ। ଏଇ ଜାଗାକୁ ଭେଣ୍ଟ ବୋଲି କୁହାଯାଏ, ଠିକ ଅଛି। ଏ ଜାଗାଟା ତମେ ଦେଖିଥିବ ସମସ୍ତେ, ଲାଭା ଯେତେବେଳେ ବାହାରେ ଏମିତି ଏଇ ଜାଗାରୁ, ତ ଏଇ ଜାଗାକୁ ଭେଣ୍ଟ ବୋଲି କୁହାଯାଏ। ଯଦି ଏଇ ଜାଗାଟା କୌଣସି ସର୍ଟନ ପ୍ରେସରରୁ କ'ଣ ହବ ନା ଏଇ ଯୋଉ ଜାଗାଟା ଅଛି, ଏଟା କେମିତି ଥିଲା? ଏଇ ଜାଗାରୁ ଏରପ୍ଟ ହଉଥିଲା, କିନ୍ତୁ ଏଇ ଜାଗାଟା ସବୁ ଦବିଯିବ, ଠିକ ଅଛି। ଯଦି ଦବିଗଲା, ଏଇ ଜାଗା ଯୋଉ ଗାତ ହେଇଗଲା, ଠିକ ଅଛି, ଏଇ ଜାଗାଟାକୁ ଆମର କ'ଣ କୁହାଯାଏ ନା କ୍ରାଟର ବୋଲି କୁହାଯାଏ। ସେ ଯୋଉ ଲୁନାର କ୍ରାଟର ଲେଖା ହେଇଛି, ତେଣୁ ଏଇ ଜାଗାକୁ କ'ଣ କୁହାଯାଏ? କ୍ରାଟର ବୋଲି କୁହାଯାଏ, ଠିକ ଅଛି। ତେଣୁ ଏଇ ଜାଗାରେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ଲଞ୍ଚ କରିଛି ଫାଷ୍ଟ ଷ୍ଟାର ଗେଜିଂ ଫେଷ୍ଟ, ମାନେ ହରିହରେଶ୍ୱର। କୋଉ ଜାଗାରେ ନା ହରିହରେଶ୍ୱର, ଟୁ ପ୍ରମୋଟ ଆଷ୍ଟ୍ରୋ ଟୁରିଜିମ। ତେଣୁ ଏଇ ଜାଗାରେ ଆଷ୍ଟ୍ରୋ ଟୁରିଜିମ ମାନେ କ୍ଲିନ୍ ସ୍କାଏକୁ ଦେଖିବା ପାଇଁ ଏବଂ ଡାର୍କ ସ୍କାଏକୁ ଦେଖିବା ପାଇଁ ଏକ୍ଜାକ୍ଟଲି। ତେଣୁ ସେଇ ଜାଗାରେ ଏଇ ଜାଗାଟା ଆମର ଆଷ୍ଟ୍ରୋନିଜିମର ଟୁରିଜିମକୁ ଡେଭଲପ କରିବା ପାଇଁ ଏଇ ଜିନିଷଟା କରାହେଇଛି, ଠିକ ଅଛି। କୋଉ ଜାଗାରେ ମନେ ରଖିବ? ମହାରାଷ୍ଟ୍ରର ଏକ୍ଜାକ୍ଟ କୋଉ ଜାଗା? ଲୁନାର କ୍ରାଟର, ହରିହରେଶ୍ୱର, ଠିକ ଅଛି। ଏଇ ଜାଗାଟା ବୁଝିପାରିଲେ ସମସ୍ତେ? ଏଇଟା ମାନେ ଆମର ଯୋଉ ଭଲକାନୋ ଏରପସନ ହେଲା ପରେ ସବୁ ସର୍ଟନ ପ୍ରେସର ଏଟା ଦବି ଯାଉଛି, ଠିକ ଅଛି। ତେଣୁ ଏଇ ଜାଗାଟାକୁ କ୍ରାଟର ବୋଲି କୁହାଯାଏ, ଠିକ ଅଛି। ବୁଝିପାରିଲ? କୋଉ ଗଭର୍ଣ୍ଣମେଣ୍ଟ ବାହାର କରିଛି ମନେ ରଖିବ, କୋଉ ଜିନିଷକୁ ପ୍ରମୋଟ କରିବା ପାଇଁ ସେଇଟା ମନେ ରଖିବ, ଆଉ କଣ ମନେ ରଖିବ ନା ଏକ୍ଜାକ୍ଟ ଲୋକେସନ ଲୁନାର କ୍ରାଟର ହରିହରେଶ୍ୱର। ଓକେ, ବୁଝିହେଲା? ବୁଝିପାରିଲ ନା ବୁଝିପାରିଲନି? ଚାଲ next. The World Master Sports Championship 2026 held in Thailand. ଦେଖ, ନର୍ମାଲ ଜିନିଷ ଆମର ହଉଛି କ'ଣ ନା ଥାଇଲାଣ୍ଡର ଆମର ଯଦି ଦେଖିବା ସିରାଚା, ଠିକ ଅଛି। ଥାଇଲାଣ୍ଡର କୋଉ ଜାଗା ନା ସିରାଚାରେ ଏଇଟା ଆମର କ'ଣ ହେଇଛି ନା ଇନାଗୁରେଟେଡ ହବ, ମାନେ ଅଲରେଡି ହେଇସାରିଲାଣି କହିବାକୁ ଗଲେ, ଇନାଗୁରେଟେଡ ଆମର ହେଇସାରିଲାଣି, ଠିକ ଅଛି। 17ରୁ 20 ଏପ୍ରିଲ ଆମର ହବାର ଥିଲା, ଠିକ ଅଛି। କ'ଣ ନା 17ରୁ 20 ଏପ୍ରିଲ ଆମର ଏଇଟା ହବାର ଥିଲା। ବାସ୍ ମନେ ରଖିବ କ'ଣ ନା ୱାର୍ଲଡ ମାଷ୍ଟର ସ୍ପୋର୍ଟ ଚାମ୍ପିଅନସିପ 2026, ଠିକ ଅଛି। 26ଟା ହେଲ୍ଡ ହବ, ଠିକ ଅଛି। ବୁଝିପାରିଲେ ସମସ୍ତେ? ଆଉ ଗୋଟେ ହଉଛି ଆମର କ'ଣ ନା ଏ ଜାଗାରେ ଆମର ଯୋଉ ଆନ୍ଧ୍ରପ୍ରଦେଶର ପୋଲିସ, ଠିକ ଅଛି, ଆମର ବାପଟା ପୋଲିସ ତ କୁହାହଉଛି, ବାପାଟା ପୋଲିସ ଆମର ପାଞ୍ଚଟା ମେଡାଲ ପାଇଛି, ଠିକ ଅଛି, ଆନ୍ଧ୍ରପ୍ରଦେଶର। ଚलो next. International Chess Federation. International Chess Federation joins IWGA at AGM in Lausanne. କଣ କହୁଛନ୍ତି? ହଁ, ଦେଖ ହଉଛି କ'ଣ ଏଜିଏମ୍। ଏଜିଏମ୍ ହଉଛି ଆମର କ'ଣ? ଏଜିଏମ୍ ମାନେ ହଉଛି, ଏଜିଏମ୍ ର ଫୁଲ ଫର୍ମ କ'ଣ? ଏନିୱାନ୍ କି ଜାଣିଛ ଏଜିଏମ୍ ର ଫୁଲ ଫର୍ମ? କୁହ ସମସ୍ତେ। ଏଜିଏମ୍ ହଉଛି କ'ଣ? ନର୍ମାଲି ଆନୁଆଲ ଜେନେରାଲ ମିଟିଂ, ଠିକ ଅଛି। ଆନୁଆଲ ଜେନେରାଲ ମିଟିଂ କାହାର? ନର୍ମାଲ ଜିନିଷ ଦେଖ, କିଏ କାହା ସାଙ୍ଗରେ ମିଶିଛି, କିଏ କାହା ସାଙ୍ଗରେ ମିଶିଛି, ସେଇ ଜିନିଷ ହିଁ କିଏ କାହା ସାଙ୍ଗରେ ମିଶିଛି। ଆନୁଆଲ ଜେନେରାଲ ମିଟିଂରେ ଆମର ହଉଛି କ'ଣ ନା ଯୋଉ ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଆସୋସିଏସନ, ଠିକ ଅଛି, ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଲେଖିବେ, ଏଇଟା ଲେଖି ଦଉଛି, ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଆସୋସିଏସନ। ତ ଆମ ଚେସ୍ ଫେଡେରେସନ ଯୋଉ ଅଛି, ଆମର ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ ଅଛି, ସେ ଜଏନ୍ କରିଛି କାହାକୁ ନା ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଆସୋସିଏସନ, ଠିକ ଅଛି। ବୁଝିପାରିଲ? ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଆସୋସିଏସନକୁ ଆମର କଣ କରିଛି ନା ସେ ଟାଇ ଅପ୍ କରିଛି କୋଉ ଜାଗାରେ ନା ଆନୁଆଲ ଜେନେରାଲ ମିଟିଂରେ। ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ କ୍ୱେଶ୍ଚିନ୍ ପଡିବ ଯେ, ଗୋଟେ ସେକେଣ୍ଡ, କ୍ୱେଶ୍ଚିନ୍ ପଡିବ ଯେ କ'ଣ ନା ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ ଜଏନ୍ କାହାକୁ କରିଛି ନା ଇଣ୍ଟରନ୍ୟାସନାଲ ୱାର୍ଲଡ ଗେମ୍ ଆସୋସିଏସନ ନା କୋଉ ମିଟିଂରେ ନା ଆନୁଆଲ ଜେନେରାଲ ମିଟିଂରେ, କୋଉ ଜାଗାରେ ନା ଆମର ସୁଇଜରଲ୍ୟାଣ୍ଡର ଲୋସାନରେ, ଠିକ ଅଛି। କୋଉ ଜାଗା ଏଇଟା? ଆମର ସୁଇଜରଲ୍ୟାଣ୍ଡର, ଠିକ ଅଛି। କୋଉ ଜାଗାର ନା ଆମର ସୁଇଜରଲ୍ୟାଣ୍ଡର। ଏତିକି କଥା ବୁଝିଗଲା। ତିନିଟା ଜିନିଷ ମନେ ରଖିବାର ଅଛି, କିଏ ମିଶିଛି, କାହା ସାଙ୍ଗରେ ମିଶିଛି, କୋଉଠି ମିଶିଛି ଏବଂ ଏକ୍ଜାକ୍ଟ ଲୋକେସନ କୋଉଠି, ଏତିକି ମନେ ରଖିବାର ଅଛି। ଓକେ, ଚଲୋ next. Jammu and Kashmir Ritik Gupta wins under 17 boys national table tennis title. ବାସ୍, ନର୍ମାଲ ଜିନିଷ, କୋଉ ଜାଗାର ମନେ ରଖ, ସ୍ପୋର୍ଟସ ରିଲେଟେଡ ନ୍ୟୁଜଟା ଆମର, ଠିକ ଅଛି। ଆମର 87 ଇଣ୍ଟରଷ୍ଟେଟ୍ ଜୁନିୟର, ଠିକ ଅଛି, ଆମର ଏଇଟା 87th interstate junior competition, ଠିକ ଅଛି। ସେ ଜାଗାରେ କିଏ ଜିତିଛନ୍ତି? ଆମର ରିତ୍ବିକ ଗୁପ୍ତା, ଅଣ୍ଡର 17, ତମକୁ କହିଲେ ନା ଜୁନିୟର ଏଇଟା। ତେଣୁ ଇଏ ହଉଛନ୍ତି କ'ଣ ନା ଜାମ୍ମୁ କାଶ୍ମୀରର ଫାଷ୍ଟ ପ୍ଲେୟାର ଯିଏକି ଜିତିଛନ୍ତି ଆୱାର୍ଡ। ଆଗରୁ ଜାମ୍ମୁ କାଶ୍ମୀରର କେହି ବି ଜିତି ନାହାନ୍ତି। ତେଣୁ ଜାମ୍ମୁ କାଶ୍ମୀରର ରିତ୍ବିକ ଗୁପ୍ତା ଜିତିଛନ୍ତି under 17 boys national table tennis title, ଠିକ ଅଛି। ଟେବୁଲ ଟେନିସ୍ ଅଣ୍ଡର 17, ଠିକ ଅଛି। ତେଣୁ ଏଇଟା କ'ଣ ମୁଁ ତମକୁ କହିଲି? 87th inter state junior competition ଏଇଟା, ଠିକ ଅଛି। ଏବଂ ୟୁଥ୍ ନ୍ୟାସନାଲ ଏଇଟା ହଁ, and youth national table tennis, ଠିକ ଅଛି, and youth National Table Tennis Game, Youth National Table Tennis Game। ନା ମନେ ରଖ, ନା ହଉଛି କ'ଣ? ରିତ୍ବିକ ଗୁପ୍ତା। 15 years old Vaibhav Suryavanshi. ସମସ୍ତେ ଜାଣିଛ ଆମର ବୈଭବ ସୂର୍ଯ୍ୟବଂଶୀ ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର ଆମର। ସେଇଥିପାଇଁ ଲେଖା ହେଇଛି, 15 year old Vaibhav Suryavanshi becomes the youngest player to score 1000 runs in T20। ତେଣୁ ସବୁଠୁ ସେ ୟଙ୍ଗେଷ୍ଟ ପ୍ଲେୟାର। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ବୈଭବ ସୂର୍ଯ୍ୟବଂଶୀ କରେଣ୍ଟଲି କୋଉ ଟିମ୍ ପାଇଁ ଆଇପିଏଲ ଖେଳୁଛନ୍ତି? କରେଣ୍ଟଲି କୋଉ ଟିମ୍, ଛାଡ଼, କୋଉ ଟିମ୍ ପାଇଁ ଆଇପିଏଲ ଖେଳୁଛନ୍ତି? ଆମର ଗୋଟେ କୋଉ ଟପିକ ଗୋଟେ ଥିଲା ଡିସ୍କସନ କରିବାରେ, ମାନେ ପ୍ରିଭିୟସ୍ କ୍ଲାସ୍, ମାନେ ଲାଷ୍ଟ 15 ଡେଜ୍ର କରେଣ୍ଟ ଆଫେୟାର ଯେତେବେଳେ ମୁଁ କରିଥିଲି, କୋଉ ଗୋଟେ କୋଶ୍ଚିନ୍ ତ ମୁଁ କହିଥିଲି ଆମର କନଷ୍ଟିଟ୍ୟୁସନ ରିଲେଟେଡ୍, ସେଇଟା ଆମର ଡିସ୍କସନ କରିବାର ଥିଲା। କ'ଣ ସେଟା ମନେ ଅଛି? କ'ଣ ସେଇଟା? ଆର୍ଟିକଲ ତ ପାର୍ଟ 1 ଡିସ୍କସନ କରିଥିଲେ, ପାର୍ଟ 2 କହିଥିଲି ନା କ'ଣଟା ଡିସ୍କସନ କରିବା ବୋଲି କହିଥିଲି ନେକ୍ସଟ କ୍ଲାସରେ? ସେଠି ତାପରେ ତ ଆମର କ୍ଲାସ୍ ହିଁ ହେଇନି ବୋଧେ। ମନେ ଅଛି ଏନିୱାନ୍? ହୁଁ, କୁହ। ଦେଖ, ଆମର ଦେଖିବା ଯଦି ଆମର ଯୋଉ ରେକର୍ଡ କଥା ଦେଖିବା ଯଦି, ରେକର୍ଡ କଥାରେ ଆମର 1 ନମ୍ବରରେ ବର୍ତ୍ତମାନ କିଏ ଅଛନ୍ତି? ଆମର ଆଇପିଏଲ ହିଷ୍ଟ୍ରି ଦେଖିବା ଯଦି, 1 ନମ୍ବରରେ ଆମର କିଏ ଅଛନ୍ତି ନା କ୍ରିସ୍ ଗେଲ୍ ଅଛନ୍ତି। 30ଟା ବଲରେ 100 ରନ୍, ଠିକ ଅଛି? 30ଟା ବଲରେ 100 ରନ୍ ଆମର କ୍ରିସ୍ ଗେଲ୍, ଠିକ ଅଛି? କ୍ରିସ୍ ଗେଲ୍ ସ୍ପେଲିଂ ଦେଖିଥିବ, କ୍ରିସ୍ ଗେଲ୍। ତାପରେ ଆଉ ଗୋଟେ ଆମ ସେକେଣ୍ଡରେ କିଏ ଅଛନ୍ତି ନା ସେଇ ତାଙ୍କ ଆଙ୍କର ହିଁ ଥିଲା, ଠିକ ଅଛି? ବୈଭବ ସୂର୍ଯ୍ୟବଂଶୀଙ୍କ ଥିଲା, 35 ବଲରେ 100 ରନ୍ ସେକେଣ୍ଡ ଥିଲା, ମାନେ ଅଛି, ଠିକ ଅଛି? ଆଙ୍କର ହିଁ ସୂର୍ଯ୍ୟବଂଶୀ, ଠିକ ଅଛି? ବର୍ତ୍ତମାନ ସେ ହିଁ କଣ କରୁଛନ୍ତି ନା ୱାନ୍ ୱାନ୍, ସରି, ଏଇଟା ସେକେଣ୍ଡ, ବର୍ତ୍ତମାନ ଏଇଟା ଏବେ କରିଛନ୍ତି। ତ 36, ଆଉ ଏବେ ଦେଖିବା 36ଟା ବଲରେ ସେ କଣ କରିଛନ୍ତି ନା 100 ରନ୍ କରିଛନ୍ତି, ଠିକ ଅଛି? ମାନେ ନର୍ମାଲ ରେକର୍ଡ କଥା କହୁଛି ତମକୁ ଏଇଟା, ଠିକ ଅଛି? କିଛି ସରି, କାଲି ବିଚାରା କାନ୍ଦି ପକେଇଲା। କାଲି ମୁଁ ତ ଦେଖିନି ଆଉ। କନଷ୍ଟିଟ୍ୟୁସନ ରିଲେଟେଡ ପ୍ରିଏମ୍ବଲ ପାର୍ଟ କି ନା? ଆଚ୍ଛା, is preamble is a part of a constitution or not? ଠିକ ଅଛି, କ୍ଲାସ ସରୁ ଡିସ୍କସନ କରିଦବା। ସାର୍ ପାର୍ଟ 2 ବି କରିବି। ହଁ, କରିବି, ବ୍ୟସ୍ତ ହବନି, କରିବା। କଣ ପାଇଁ କାନ୍ଦିଲା? କଣ ପାଇଁ? କଣ ହେଇଥିଲା କାଲି? ରାଜସ୍ଥାନ ରୟାଲ୍ସ, ହଁ ଠିକ ଅଛି, ରାଜସ୍ଥାନ ରୟାଲ୍ସ, ରାଜସ୍ଥାନ ରୟାଲ୍ସ। ଓକେ, ନା ମନେ ରଖିବା, 15 year old Vaibhav Suryavanshi 1000 run କରିଛନ୍ତି, ଠିକ ଅଛି? ବୁଝିପାରିଲେ ସମସ୍ତେ? ଚଲୋ ନେକ୍ସଟ ଦେଖିବା। ଏପଟୁ କଣ ପଳେଇଲା ଏଇଟା? KL Rahul become first Indian to cross the 150 run mark in an innings. ଦେଖ, KL Rahul ହଉଛନ୍ତି କଣ ନା ଫାଷ୍ଟ ଇଣ୍ଡିଆନ। କ୍ୱେଶ୍ଚିନ୍ କଣ, ମାନେ କଣ ଲେଖିଛି ନା ଫାଷ୍ଟ ଇଣ୍ଡିଆନ ଯିଏକି 150 ରନ୍ କ୍ରସ୍ କରିଛନ୍ତି ଆଇପିଏଲ ରେ। ଯଦି ଆଗରୁ ଆମର କିଏ କରିଛନ୍ତି ଦେଖିବା ନା କ୍ରିସ୍ ଗେଲ୍ ଆମର କରିଛନ୍ତି କେତେ? କ୍ରିସ୍ ଗେଲ୍ ଆମର 175 ରନ୍ କରିଛନ୍ତି, ଠିକ ଅଛି? କ୍ୱେଶ୍ଚିନ୍ କଣ ଦେଇଛି? ଫାଷ୍ଟ ଇଣ୍ଡିଆନ। ମତେ ଏବେ କହିଲେ, ଆମେ କେବେ ନା କେବେ ଗୋଟେ କରେଣ୍ଟ ଆଫେୟାର୍ସ କରିଥିଲେ ଆମର ଫାଷ୍ଟ ବୋଲର। ମୋ କ୍ୱେଶ୍ଚିନ୍ କଣ ପଚାର ଶୁଣ, ମାନେ ଏଇ ରିଲେଟେଡ ପଚାରୁନି, ଏଇ ରିଲେଟେଡ ପଚାରୁନି। କ୍ୱେଶ୍ଚିନ୍ ହଉଛି ଫାଷ୍ଟ ବୋଲର ଯିଏ କି ଆଇପିଏଲ ହିଷ୍ଟ୍ରିରେ ଆମର 200 ପ୍ଲସ୍ ୱିକେଟ ନେଇଛନ୍ତି, କଣ ହବ ଆନ୍ସର ମତେ କହିଲ? କଣ ହବ ଆନ୍ସର? କଣ ହବ ଆନ୍ସର କୁହ? ଏଗେନଷ୍ଟ କଣ ଲେକ୍ଚରଟା ଦେଖାଉନି ମତେ। ପୁନେ ତ? ହଁ, ଏଗେନଷ୍ଟ ପୁନେ, ହଁ, ଏଗେନଷ୍ଟ ପୁନେ, ହଁ ଠିକ ଅଛି। ଏଗେନଷ୍ଟ ପୁନେରେ ମାରିଥିଲେ ଇଏ, ପୁନେ ଇଏରେ, ଠିକ ଅଛି। ତାପରେ ଆଉ ଜଣେ ବି ମାରିଛନ୍ତି ଆମର, କିଏ ଆମର? ମ୍ୟାକଲମ, ଆରସିବି ଏଗେନଷ୍ଟ ମ୍ୟାକଲମ, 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 ମ୍ୟାକଲମ କେତେ ମାରିଛନ୍ତି? ମ୍ୟାକଲମ କେତେ ମାରିଛନ୍ତି? 158, ଠିକ ଅଛି। ମ୍ୟାକଲମ 158। ତେଣୁ ମନେ ରଖିବ କ୍ରିସ୍ ଗେଲ୍, ମ୍ୟାକଲମ, ତମର କଣ ଆଉ କିଛି ମନେ ରଖିବା ଦରକାର ନାହିଁ। କ୍ରିସ୍ ଗେଲ୍, ମ୍ୟାକଲମ ବି ମାରିଛନ୍ତି, କିନ୍ତୁ ରିସେଣ୍ଟଲି କେଏଲ ରାହୁଲ ଯିଏକି ଇଣ୍ଡିଆର କେହି ମାରିନଥିଲେ 150 ମାରିଛନ୍ତି। ଭୁବନେଶ୍ୱର କୁମାର, ଭୁବନେଶ୍ୱର କୁମାର, ମୁଁ ଜାଣିଥିଲି ତମେ ଏ ଆନ୍ସର ହିଁ ଦବ, ମୁଁ ସେଇଥିପାଇଁ କ୍ୱେଶ୍ଚିନ୍ ପଚାରିଥିଲି। ଭୁବନେଶ୍ୱର କୁମାର ନୁହଁ, ଭୁବନେଶ୍ୱର କୁମାର ନୁହଁ। ମୁଁ ପଚାରିଛି କ୍ୱେଶ୍ଚିନ୍ କଣ? ଫାଷ୍ଟ ବୋଲର ଯିଏକି 200 ପ୍ଲସ୍ ୱିକେଟ ନେଇଛନ୍ତି। ମୁଁ ପଚାରିନି ଯେ କଣ ଫାଷ୍ଟ ବୋଲର। ଭୁବନେଶ୍ୱର କୁମାର ତ ଠିକ ଆନ୍ସର ଦଉଛ, ମୁଁ କହୁନି ଯେ ଭୁବନେଶ୍ୱର କୁମାର ମାନେ 200 ପ୍ଲସ୍ ୱିକେଟ ନେଇନାହାନ୍ତି, ନେଇଛନ୍ତି। ମୁଁ କିନ୍ତୁ ପଚାରିଛି ଫାଷ୍ଟ ବୋଲର କିଏ ନେଇଛି? କିଏ ଆମର? ଚହଲଜୀ, ଠିକ ଅଛି। ଆମର ଚହଲଜୀ ପାଖାପାଖି 223ଟା ୱିକେଟ ବୋଧେ ନେଇଛନ୍ତି, ଠିକ ଅଛି। ୟୁଜବେନ୍ଦ୍ର ଚହଲ ଆମର ଫାଷ୍ଟ। ଯଦି ତମେ ଯୋଉ ଆନ୍ସର ଦଉଛ ଠିକ ଆନ୍ସର ଦଉଛ, ଠିକ ଆନ୍ସର ଦଉଛ, କିନ୍ତୁ ସେଟା ହଉଛି କଣ ଆମର, କଣ ସେଟା କହୁଥିଲି, ଫାଷ୍ଟ ବୋଲର ଇଏ ଭୁବନେଶ୍ୱର କୁମାର ଆମର, ଠିକ ଅଛି। ତେଣୁ ସେମିତି ଏଇଟା ଅଛି କଣ ନା KL Rahul become first to ନୁହଁ, ଫାଷ୍ଟ ଇଣ୍ଡିଆନ ଟୁ କ୍ରସ୍, ଠିକ ଅଛି, first Indian to cross 150 runs in an innings। ଠିକ ଅଛି, ବୁଝିପାରିଲ? କ୍ଲିୟର ହେଲା? ଏଇ ଜିନିଷଟା ମନେ ରହିଲା। ଚହଲ ଜି ଆମର ହେଉଛନ୍ତି ଫାଷ୍ଟ ଆମର ଆଇପିଏଲ ର ବୋଲର ଯିଏକି 200 ପ୍ଲସ୍ ୱିକେଟ୍ ନେଇଛନ୍ତି। କିନ୍ତୁ ଫାଷ୍ଟ ଫାଷ୍ଟ ବୋଲର ଯଦି ଆମେ ଦେଖିବା, ସିଏ ହେଉଛନ୍ତି ଭୁବନେଶ୍ୱର କୁମାର। ଠିକ ଅଛି, କ୍ଲିୟର ହେଲା? ଆରେ, Marc Marquez win Spanish Grand Prix 2026। ବାସ୍, ନର୍ମାଲ ମନେ ରଖ, ସ୍ପାନିଶ ର ଆମର କ'ଣ ନା ଆମର ଯୋଉ ଆୱାର୍ଡ କିଏ ପାଇଛନ୍ତି ନା ମାର୍କ ମାର୍କ୍ୱେଜ ପାଇଛନ୍ତି ସ୍ପାନିଶ ର ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ। ଆଉ କିଛି ନାହିଁ, ବାସ୍ ମନେ ରଖ, ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ ଜିତିଛନ୍ତି କିଏ ନା ମାର୍କ ମାର୍କ୍ୱେଜ। ଠିକ ଅଛି, ଟିକେ ରହିଲା, ମୁଁ ଏଇଟା ଏପଟକୁ ନେଇ ଆସେ। ଏଲ୍ ଆହିଲ ସାଉଦି ଆମର FC defend AFC Championship League Elite title with 1-0 win over Machida Zelvia। ଦେଖ, ଆର ସମସ୍ତ ମନେ ରଖିବା ଜିନିଷଟା ହଉଛି କ'ଣ ନା ଆମର ଜାପାନରୁ, ଠିକ ଅଛି, ଆମର ଏସିଆନ ଫୁଟବଲ କର୍ପୋରେସନ। ଦେଖ, ଆମର ମ୍ୟାକିଡା ଜେଲେଭା ହେଉଛନ୍ତି କୋଉ ଜାଗାରୁ ଆମର ଦେଖିବା ନା ଜାପାନର, ଠିକ ଅଛି। ଆମର ଜାପାନର ଇଏ ବର୍ତ୍ତମାନ ଆୱାର୍ଡ ଜିତିଛନ୍ତି, ଠିକ ଅଛି। ଜାପାନର ଆମର ଏସିଆନ ଫୁଟବଲ ଏଫଇଏସ୍ ସମସ୍ତେ ଜାଣିଛେ, ବହୁତ ଆମେ ଏଫଇଏସ୍ ଟା କଲେଣି ଆମେ, ଏସିଆନ ଫୁଟବଲ ଆମ କନଫେଡେରେସନ, ଠିକ ଅଛି। ଲେଖୁନି ଆଉ। ଏଫଇଏସ୍ ହଉଛି କ'ଣ? ଏସିଆନ ଫୁଟବଲ କନଫେଡେରେସନ ଯୋଉଟା, ତାରି ସେଟା ଜିତିଛନ୍ତି କାହାକୁ ନା କ'ଣ ନା ଅଲ ଆହିଲି ସାଉଦି, ଠିକ ଅଛି, ତାଙ୍କୁ ଜିତିଛନ୍ତି ଆକୁ, ଠିକ ଅଛି, ବୁଝିପାରିଲ? Champions League Elite title with 1-0। ତମେ ଏଇଟା କିଛି ମନେ ରଖିବା ଆବଶ୍ୟକତା ନାହିଁ, ଠିକ ଅଛି। ଆଙ୍କୁ ଆମର ଜାପାନକୁ ହରେଇକି ଏଲ୍ ଆହିଲି ସାଉଦିର ସିଏ ଜିତିଛନ୍ତି, ଠିକ ଅଛି। କିଏ, ତାଙ୍କ ନାଁ କ'ଣ? ଏଲ୍ ଆହାଲି, ତମେ ଯେମିତି ପ୍ରୋନାଉନ୍ସ କରୁଛ ଘର, ଓକେ। ସାଉଦି ଆରବର ଫୁଟବଲ ଡିଫେଣ୍ଡ କରିଛନ୍ତି କାହାକୁ ନା ଏଫଇଏସ୍, ଏସିଆନ ଫୁଟବଲ କନଫେଡେରେସନକୁ, ଠିକ ଅଛି। ନାଁ ମନେ ରଖିବ ଦିଟାକ, ଓକେ, କୋଉ ଜାଗାରୁ ବି ମନେ ରଖିବ। RBI approved reappointment of B Ramesh Babu as କ'ଣ ଏଟା, କରୂର ବୈଶ୍ୟ ବ୍ୟାଙ୍କ ସିଇଓ। ବାସ୍, ନର୍ମାଲି ଆପଏଣ୍ଟମେଣ୍ଟ, ଏଟା ଆପଏଣ୍ଟମେଣ୍ଟ ଆରବିଆଇ ଆପ୍ରୁଭ କରିଛି କାହାକୁ? ଆରବିଆଇ ଆପ୍ରୁଭ କରିଛି କାହାକୁ? ତ ମନେ ରଖିବ ନାଁଟା ଟିକେ, ବି ରମେଶ ବାବୁ। ବାସ୍, ବି ରମେଶ ବାବୁ ମନେ ରଖ। ଆଉ କ'ଣ ନା ଆମର କରୂର ବୈଶ୍ୟ ବ୍ୟାଙ୍କ, ଏତିକି ମନେ ରଖ, ଦିଟା ନା, ଏଥିରେ କିଛି ଜିନିଷ ନାହିଁ। ଚલો ନେକ୍ସଟ ଦେଖିବା। Government forms panel to assess AI risk to banking sector। ଦେଖ, ଏ ଜାଗାରେ ଗୋଟେ କ'ଣ ହେଇଛି ନା ଆମର ବ୍ୟାଙ୍କିଂ ଗୋଟେ ମାଇଥୋସ୍, ଠିକ ଅଛି, ଗୋଟେ ଏଆଇ ଆସିଛି ଆମର, ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ, ଗୋଟେ ମାଇଥୋସ୍ ଆମ ଏଇଟା କିଏ ଲଞ୍ଚ କରିଛନ୍ତି କହିବାକୁ ଗଲେ ଆମର ସୀତାରାମନ ଜି, ଆମର ନିର୍ମଳା ଜି ଲଞ୍ଚ କରିଛନ୍ତି ଏଇଟାକୁ ଆମର କିଏ ନା ନିର୍ମଳା ଜି। କ'ଣ ପାଇଁ ନା ବ୍ୟାଙ୍କିଂ ମେଜରଲି ଏଟା ଦେଖିବାକୁ ଗଲେ ଆମର ଇଣ୍ଡିଆର ଯେତେ ବ୍ୟାଙ୍କିଂ ସିଷ୍ଟମ ଅଛି, ଇଣ୍ଡିଆନ ବ୍ୟାଙ୍କିଂ ସିଷ୍ଟମ ଅଛି, ସେ ବ୍ୟାଙ୍କିଂ ସିଷ୍ଟମର ପ୍ରୋଟେକ୍ସନ ପାଇଁ, ଠିକ ଅଛି। ଯଦି ବ୍ୟାଙ୍କିଂ ସିଷ୍ଟମର କୌଣସି ଜିନିଷ କିଛି ସ୍ଲୋ ହଉଛି କିମ୍ବା କୌଣସି ହ୍ୟାକ୍ ହେବାର ଚାନ୍ସେସ୍ ଅଛି କିମ୍ବା କିଛି ବି କୌଣସି ରିଲେଟେଡ୍ ଏଆଇ ମାନେ ଟେକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ ଅଛି, ତାହେଲେ ଗୋଟେ ଏଆଇ ପ୍ଲାଟଫର୍ମ ଆମର ଆସିଛି କ'ଣ? ମାଇଥୋସ୍ ପ୍ଲାଟଫର୍ମ, ଯୋଉଟାକି ଆମର ନିର୍ମଳା ଜି ଲଞ୍ଚ କରିଛନ୍ତି ଇଣ୍ଡିଆନ ବ୍ୟାଙ୍କିଂ ସିଷ୍ଟମ ପାଇଁ। ତେଣୁ ବାଇ କ'ଣ ନା ଇଣ୍ଡିଆନ ଆମର ଯୋଉ ଇଣ୍ଡିଆନ ବ୍ୟାଙ୍କିଂ ଆସୋସିଏସନ କରିଛି ଏଟାକୁ, କାହା ଦ୍ୱାରା ନା ନିର୍ମଳା ସୀତାରାମନଙ୍କ ଦ୍ୱାରା। ବ୍ୟାଙ୍କିଂ ରିଲେଟେଡ୍ ଯଦି ଏଆଇ ରିଲେଟେଡ୍ କିଛି ପ୍ରୋବ୍ଲେମ ହଉଛି ଏବଂ ଏଆଇ ରିଲେଟେଡ୍ ଆଡଭାନ୍ସମେଣ୍ଟ ପାଇଁ, ତେଣୁ କ'ଣ ଲଞ୍ଚ କରାଯାଇଛି ଗୋଟେ ଏଆଇ ପ୍ଲାଟଫର୍ମ ଯେ କ'ଣ ମାଇଥୋସ୍। ନା ମନେ ରଖିବ କ'ଣ? ମାଇଥୋସ୍, ଠିକ ଅଛି, ଓକେ। ଚलो next. Government proposes eco sensitive zone around Barasingha Wildlife Sanctuary। ମତେ କୁହ, ବାରସିଂହା ୱାଇଲ୍ଡ ଲାଇଫ ସାଞ୍ଚୁରୀ ବର୍ତ୍ତମାନ ଆମର କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି ମତେ କୁହ। ମୁଁ ଇଏ କହିଦଉଛି କୋଉ ଜାଗାରେ ନା ଉତ୍ତରପ୍ରଦେଶରେ ଅଛି। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ କୁହ। କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ ସମସ୍ତେ କୁହ। କୋଉଟା ଆମର ବାରସିଂହା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଉତ୍ତରପ୍ରଦେଶରେ ଅଛି, ମତେ କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ ସମସ୍ତେ କୁହ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କ'ଣ କରିଛି ନା ଇକୋ ସେନ୍ସିଟିଭ ଜୋନ୍ ବାରସିଂହା ପାଖାପାଖି, ଆମର ପାଖାପାଖି ଦେଖିବ ଯଦି 408 ସ୍କୋୟାର କିଲୋମିଟର ହବ ଏଇଟା, ଠିକ ଅଛି, 408 ସ୍କୋୟାର କିଲୋମିଟର ହବ। ତେଣୁ ସେଇ ଜାଗାରେ ଆମର ଇକୋ ସେନ୍ସିଟିଭ ଜୋନ୍ କରିଛି। ବାସ୍ ମନେ ରଖ କୋଉ ଜାଗା ନା ବାରସିଂହା ୱାଇଲ୍ଡ ଲାଇଫ ସାଞ୍ଚୁରୀ। ମତେ କମେଣ୍ଟ ସେକ୍ସନରେ କୁହ କୋଉ ଜାଗାରେ। ଉତ୍ତରପ୍ରଦେଶ ତ ମୁଁ କହିଲି, ମତେ ଡିଷ୍ଟ୍ରିକ୍ଟ ନା କୁହ, ନହେଲେ ତମର କ୍ଲାସ ୱାର ରହିଲା। ଡିଷ୍ଟ୍ରିକ୍ଟ ନାଁଟା ତମମାନଙ୍କର କ୍ଲାସ ୱାର ରହିଲା, ମତେ କମେଣ୍ଟ ସେକ୍ସନ ଆନ୍ସର ଦବ, ଠିକ ଅଛି। କମେଣ୍ଟ ସେକ୍ସନରେ ଗାଲୁଆ ସବୁ ଦେଖୁଛ, ମୋଷ୍ଟ ପ୍ରୋବାବଲି ଦି ଜଣ ହିଁ, ପୂଜା ଆଉ ମିକି, ଏଇ ଦି ଜଣ। ଆଉ ଗୋଟେ ଏବେ ନୂଆ ଜଣେ କି ଗୋଟେ କମେଣ୍ଟ ଦେଇଥିଲେ, ମୁଁ ଦେଖିଥିଲି ଆମ ଲାଷ୍ଟ 15 ଡେଜ୍ କରେଣ୍ଟ ଆଫେୟାର, ନାଁଟା ଭୁଲି ଯାଇଛି। ଏଇ ଦି ଜଣ ହିଁ ମୋଷ୍ଟଲି ଦଉଛ। ଆଉ ସବୁ କ'ଣ କ'ଣ କରୁଛ? ଜେକେ, ସ୍ମାରକ, ରାମ, ଆଉ କିଏ କିଏ ଏଠି ଅଛ? ଖୁସି ଥିଲା, ପଳେଇଛି ଅଛି କେଜାଣି। କ'ଣ କରୁଛ ସବୁ? କଣ କ୍ଲାସ ୱାର୍କ ଗୁଡ଼ା କରୁନ କ'ଣ ପାଇଁ? କ୍ଲାସ ସରିଗଲା, ଆରାମସେ ଖାଇକି ଶୋଇପଡ଼ିବୁ ନା କ'ଣ? ଦେଖ, ତାପରେ ହଉଛି ଆମର କ'ଣ ନା ଆମର ମେଘାଳୟ launches CM Inspire scheme। ଦେଖ, ନର୍ମାଲି ସିଏମ୍ ଇନ୍ସପାୟାର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଗୋଟେ, ମାନେ ପ୍ରୋଗ୍ରାମ ଗୋଟେ। କୋଉ, ବାସ୍ ମନେ ରଖ ମୁଁ ବାରମ୍ବାର ତମକୁ କହିଛି, ଯେତେବେଳେ ଷ୍ଟେଟ୍ର କୌଣସି ରିଲେଟେଡ୍ ସ୍କିମ୍ ଆସେ, ବାସ୍ ଟିକେ ନାକୁ ତାର ମୋଟୋ ମନେ ରଖିଥିବ, କ'ଣ ପାଇଁ ସ୍କିମ୍ଟା ବାହାରିଛି। ଠିକ ଅଛି, କ'ଣ ପାଇଁ ସ୍କିମ୍ଟା ବାହାରିଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ତାର ମାନେ ସ୍କିମ୍ ନାଁଟା କ'ଣ? ସ୍କିମ୍ ନାଁ ହେଉଛି କ'ଣ ନା ସିଏମ୍ ଇନ୍ସପାୟାର ସ୍କିମ୍। କୋଉମାନଙ୍କ ପାଇଁ ନା ୟୁପିଏସସି ଆସ୍ପିରାଣ୍ଟ ମାନଙ୍କ ପାଇଁ। ଠିକ ଅଛି, ତମ ଭିତରେ କିଏ ଅଛ ୟୁପିଏସସି ଆସ୍ପିରାଣ୍ଟ? କୋଉମାନେ ଅଛ? ତେଣୁ ୟୁପିଏସସି ଆସ୍ପିରାଣ୍ଟ ମାନଙ୍କ ପାଇଁ ମେଘାଳୟ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସିଏମ୍ ଆସ୍ପିରାଣ୍ଟ, ବାସ୍ ନର୍ମାଲି ହଉଛି କ'ଣ ବୁଝିପାରୁଥିବ, କ'ଣ ଏଇଠି ଦିଆହଉଥିବ ନା ଫାଇନାନ୍ସ ଆସିଷ୍ଟାନ୍ସ ହିଁ ଦିଆଯିବ। ଠିକ ଅଛି, କୋଉମାନଙ୍କୁ ଫାଇନାନ୍ସ ଆସିଷ୍ଟାନ୍ସ ସେମାନଙ୍କୁ ଦିଆଯିବ? କୋଉମାନଙ୍କୁ ଫାଇନାନ୍ସ ଆସିଷ୍ଟାନ୍ସ? ଯୋଉମାନେ ୟୁପିଏସସି ପ୍ରିପାରେସନ କରୁଥିବେ। ତେଣୁ ମେଘାଳୟ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ସିଏମ୍ ଇନ୍ସପାୟାର ସ୍କିମ୍। ଚલો next. Jyotiraditya Scindia inaugurated Adani Vikas Kendra in Madhya Pradesh. ବାସ୍ ନର୍ମାଲି ମନେ ରଖ, ନର୍ମାଲି ମନେ ରଖ, ଆମର ମଧ୍ୟପ୍ରଦେଶର କୋଉ ଜାଗାରେ ନା ଶିବପୁରୀ ଜାଗାରେ। ବାସ୍ କ'ଣ ଲଞ୍ଚ ହେଇଛି? ଠିକ ଅଛି, ଶିବପୁରୀରେ ଆମର ମଧ୍ୟପ୍ରଦେଶର କିଏ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଇନାଗୁରେଟ କରିଛନ୍ତି କ'ଣ ନା ଅଡାନୀ ବିକାଶ କେନ୍ଦ୍ର। ଅଡାନୀର ଯୋଉ ବିକାଶ କେନ୍ଦ୍ରକୁ ଲଞ୍ଚ କରିଛନ୍ତି କିଏ ଏବଂ କୋଉଠି? ଓପି ଆଜିଠୁ ଦେବି, ଠିକ ଅଛି, only OPSC, very good, very good. ଚଲୋ ନେକ୍ସଟ ଦେଖିବା। ପ୍ରାଇମ ମିନିଷ୍ଟର ମୋଦିଜୀ ଆମର release commemorative stamp for SRCC। SRCC କ'ଣ? ଶ୍ରୀରାମ କଲେଜ ଅଫ କମର୍ସ। ଠିକ ଅଛି, ବହୁତ ବହୁତ ଆମର ଏଷ୍ଟାବ୍ଲିଶଡ ଆଉ ପୁରୁଣା କଲେଜ। ଶ୍ରୀରାମ କଲେଜ ଅଫ କିଛି ଗୋଟେ ଏକ୍ସଟ୍ରା ଜିନିଷ ନୁହଁ, ଭାବିବନି, ଶ୍ରୀରାମ କଲେଜ ଅଫ କମର୍ସ ଏଇଟା। ତେଣୁ ଆମର ଏଇଟା ଯଦି ଦେଖିବ, ଏଇଟା ଡିୟୁ ଅଣ୍ଡର ହିଁ ଆମର ଅଛି। ଠିକ ଅଛି, ଆମର 19 ଆମର ହଁ, ଏବେ ଏଇଟା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା କହିଲ? 1926ରେ। ତାହେଲେ ବର୍ତ୍ତମାନ ଏଇ ଯୋଉ ମୋଦିଜୀ ଯାଇକି ଲଞ୍ଚ କରିଛନ୍ତି ଗୋଟେ ଷ୍ଟାମ୍ପ, ତା ପାଇଁ ଗୋଟେ ଷ୍ଟାମ୍ପ ମାନେ ସମସ୍ତେ ବୁଝିପାରୁଥିବ ଷ୍ଟାମ୍ପ ମାନେ କ'ଣ, ଗୋଟେ ଅଥେଣ୍ଟିକେସନ ଥାଏ ଯେମିତି ଷ୍ଟାମ୍ପ ଗୋଟେ ଗୋଟେ। ତେଣୁ ମତେ କହିଲା 1926ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ତାହେଲେ ବର୍ତ୍ତମାନ 2026ରେ ତାର କ'ଣ ଥିବ? 1926 ମସିହା ତାର ଏଷ୍ଟାବ୍ଲିଶମେଣ୍ଟ ହେଇଛି କାହାର? SRCC ର। ବର୍ତ୍ତମାନ 2006, ଏଇଟା ଆମର କୋଉ ୟୁନିଭର୍ସିଟି ଅଣ୍ଡରରେ ଆସୁଛି? ଏଇଟା ଆମର ଦିଲ୍ଲୀ ୟୁନିଭର୍ସିଟି ଅଣ୍ଡରରେ ଆସୁଛି, ଡିୟୁ ଅଣ୍ଡରରେ ଆସୁଛି। 2026ରେ ବର୍ତ୍ତମାନ ତାହେଲେ ଯୋଉ ଷ୍ଟାମ୍ପ ତାର ଆସିଛି, ତାହେଲେ କ'ଣ ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, 1926 2026 ଭିତରେ ତାଙ୍କର କ'ଣ ହେଇଥିବ ବୋଲି ଏଇ ଜିନିଷଟା ନୂଆ ଜିନିଷ ଇନୋଭେଟିଭ ଗୋଟେ ଆସିଲା। Symbiosis launches Asia's first UNESCO chair on gender inclusion in skills. ଦେଖ, ଏଇଟା ନର୍ମାଲି ଜିନିଷ, ଏଇଟା କିଛି ବଡ଼ କଥା ନୁହଁ। ଆମର ବର୍ତ୍ତମାନ ଯଦି ଦେଖିବ ସ୍କିଲ୍ ଡେଭଲପମେଣ୍ଟର, ମତେ ସମସ୍ତେ କୁହ, ଆମର ସ୍କିଲ୍ ଡେଭଲପମେଣ୍ଟର ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର କିଏ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟର? ସେ ହିଁ ଲଞ୍ଚ କରିଛନ୍ତି ଏଇଟାକୁ। Skill development minister to state, minister to state. ମତେ କୁହ ସମସ୍ତେ କିଏ କୁହ, ନହେଲେ ମୁଁ କହୁଛି କୋ ସମଥିଙ୍ଗ ଚୌଧୁରୀ। 100 ଇୟର, ହଁ ଏକ୍ଜାକ୍ଟଲି, ନର୍ମାଲି ଜଣା ପଡ଼ିଯାଉଛି 1926 2026 100 ଇୟର, ସେଥିପାଇଁ celebration, century celebration, correct, ସେଥିପାଇଁ ଠିକ ଅଛି। ତାଙ୍କ କ୍ୱେଶ୍ଚିନ୍ ପଡ଼ିବନି, ସେଠି ମନେ ରଖିଦିଅ ଅନ୍ the occasion of କ'ଣ, ଅନ୍ the occasion of ମାନେ କୋଉଥିପାଇଁ ଷ୍ଟାମ୍ପଟା ତାଙ୍କ ରିଲିଜ ହେଇଛି। ଠିକ ଅଛି, ମତେ କୁହ ସମସ୍ତେ ଆର ମିନିଷ୍ଟର କିଏ ଅଛନ୍ତି? ସମ୍ ଚୌଧୁରୀ ଅଛନ୍ତି। ଠିକ ଅଛି, ତ ନର୍ମାଲି ଦେଖିବ ଯଦି women leading the future of work। ଠିକ ଅଛି, ଆର ଟାଇଟଲ ଦେଖିବ ଯଦି women leading future for the work। ତେଣୁ ଏଇଥିପାଇଁ ସିମ୍ବାୟୋସିସ୍ ଲଞ୍ଚ କରିଛି କ'ଣ ନା ଏସିଆର ଫାଷ୍ଟ ୟୁନେସ୍କୋ ଚେୟାର, କୋଉଥିପାଇଁ ନା ଜେଣ୍ଡର ଇନକ୍ଲୁଜନ ପାଇଁ। ଠିକ ଅଛି, ଜେଣ୍ଡର ଇନକ୍ଲୁସିଭିଟି ପାଇଁ ଆମର ସ୍କିଲ୍ କ୍ଷେତ୍ରରେ ଓମେନ୍ ମାନଙ୍କର ଆଡଭାନ୍ସମେଣ୍ଟ ପାଇଁ ଏଇଟା ଲଞ୍ଚ କରିଛି କିଏ ନା ସିମ୍ବାୟୋସିସ୍, ଏସିଆର ଫାଷ୍ଟ ୟୁନେସ୍କୋ ଚେୟାରପର୍ସନ। ଠିକ ଅଛି, ଜୟନ୍ତ ଚୌଧୁରୀ, ହଁ ଠିକ ଅଛି, ସମସ୍ତେ କୋଉଟା ହେଲା, କୋଉଠି ଲେଖିଥିଲି ଏଇଠି ଜୟନ୍ତ ଚୌଧୁରୀ, ଠିକ କହୁଛି ସମସ୍ତେ, ଜୟନ୍ତ ଚୌଧୁରୀ। ଓକେ, ଚଲୋ next. Six women win 2026 Goldman Prize, world's top environmental award. ଦେଖ, ନର୍ମାଲି ସିକ୍ସ ଓମେନ୍ ଜିତିଛନ୍ତି କ'ଣ ନା 2026 ର ଗୋଲ୍ଡମ୍ୟାନ୍ ପ୍ରାଇଜ। ଠିକ ଅଛି, ଆମର ପାଖାପାଖି ଆମର 2 ଲାଖ ଡଲାରର କ'ଣ କରାଯାଏ ନା ଆୱାର୍ଡ ଦିଆଯାଏ ଏଇଟା। ଠିକ ଅଛି, ବା ସିକ୍ସ ଓମେନ୍। ଠିକ ଅଛି, ମତେ ସମସ୍ତେ ହଁ, ବାସ୍ ଆଜି ତମର କ୍ୱେଶ୍ଚିନ୍ ଅଫ the day କିଛି ନାହିଁ। ଠିକ ଅଛି, କ୍ୱେଶ୍ଚିନ୍ ଅଫ the day କିଛି ନାହିଁ। ବର୍ତ୍ତମାନ ତମ ପାଇଁ ଟାସ୍କ ରହିଲା, ଗୁଗୁଲ କର, ଗୁଗୁଲ କର କି ଯୋଉଠି ହଉ ଖୋଜ ଯେ ଏଇ ଯୋଉ ଛଅଟା ଓମେନଙ୍କ ପ୍ରାଇସ୍। ବାସ୍ ଦେଖ, ତମର ମନେ ରଖିବାର ନାହିଁ, କିନ୍ତୁ ଆମର ଓଭରାଲି ମନେ ରଖିବାର ଅଛି ଯେ ମାନେ ଜଷ୍ଟ ମାନେ କ'ଣ ରିଡିଂ ବାଲା ଟାଇପର, ଯଦି କ୍ୱେଶ୍ଚିନ୍ ଆସୁଛି ଅପସନ ଦେଖିଲେ ଯେମିତି ତାଙ୍କ ନାଁ ଗୁଡାକ ଆମର ମନେ ପଡିଯିବ। ତେଣୁ ବାସ୍ ମନେ ରଖ, ମୁଁ ତ ଇନଫର୍ମେସନ କ'ଣ ଦେଲି ନା ଗୋଲ୍ଡମ୍ୟାନ୍ ପ୍ରାଇସ୍ ଜିତିଛନ୍ତି କିଏ? ସିକ୍ସ ଓମେନ୍। କୋଉଥିପାଇଁ ନା ୱାର୍ଲଡର ଗୋଟେ ଟପ୍ ଏନଭାରମେଣ୍ଟ ରିଲେଟେଡ୍ ଏମାନେ ବହୁତ କିଛି କାମ କରିଛନ୍ତି, ତେଣୁ ସେଥିପାଇଁ ଛଅ ଜଣଙ୍କୁ ଗୋଲ୍ଡମ୍ୟାନ୍ ପ୍ରାଇସ୍ ପାଇଛି। ତେଣୁ ଗୋଲ୍ଡମ୍ୟାନ୍ ପ୍ରାଇସ୍ କୋଉ ରିଲେଟେଡ୍ ମାନେ କୋଉ ରିଲେଟେଡ୍ ଏଇଟା ଇନକ୍ଲୁଡେଡ୍, ମାନେ କୋଉ ରିଲେଟେଡ୍ ପ୍ରାଇଜ ଏଇଟା ନା ଏନଭାୟରନମେଣ୍ଟ ରିଲେଟେଡ୍। କେତେ ଜଣ ପାଇଛନ୍ତି ନା ଛଅ ଜଣ ପାଇଛନ୍ତି। ତମ ପାଇଁ କ୍ଲାସ୍ ୱାର୍କ ପୁଣି ଆଉ ଗୋଟେ ରହିଲା, ସିକ୍ସ ଓମେନଙ୍କର ନେମ୍, ସର୍ଟ ନେମ୍ ବି ଲେଖ, କିନ୍ତୁ ସିକ୍ସ ଓମେନଙ୍କ ନେମ୍। ଓକେ, ଚଲୋ next. PNB and Q partner to launch credit on UPI card. ଦେଖ, UPI card normally ସମସ୍ତେ ଯଦି ତମମାନଙ୍କ ଭିତରୁ କିଏ ଯଦି ୟୁଜ୍ କରୁଥିବ କ୍ରେଡିଟ୍ କାର୍ଡ, ତାହେଲେ କ୍ରେଡିଟ୍ କାର୍ଡ ଜାଣିଥିବ। କ୍ରେଡିଟ୍ କାର୍ଡ ସବୁ କ୍ରେଡିଟ୍ କାର୍ଡ ମାନେ ମନେକର କ୍ରେଡିଟ୍ କାର୍ଡ ଗୋଟେ ଭିସା କ୍ରେଡିଟ୍ କାର୍ଡ ଗୋଟେ ଥାଏ, ମୋଷ୍ଟଲି ଭିସା ଗୋଟେ, ରୂପେ ଗୋଟେ, ଆଉ କ'ଣ ଥାଏ, ପ୍ଲାଟିନମ୍ ଗୋଟେ ଥାଏ। ଠିକ ଅଛି। କ୍ରେଡିଟ୍ କାର୍ଡ ଯେଉଁମାନେ ୟୁଜ୍ କରୁଛ, ଯଦି କିଏ ୟୁଜ୍ କରୁଛ କ୍ରେଡିଟ୍ କାର୍ଡ ତମମାନଙ୍କ ଭିତରୁ କିଏ କ୍ରେଡିଟ୍ କାର୍ଡ ୟୁଜର୍ସ କିଏ ଅଛ ମତେ କହିଲ? କ୍ରେଡିଟ୍ କାର୍ଡ ୟୁଜର୍ସ କୋଉମାନେ ଅଛ ମତେ କହିଲ? ଦେଖ, କ୍ରେଡିଟ୍ କାର୍ଡ ମୁଁ ତମକୁ କୋଉ ନା କୋଉ କ୍ଲାସରେ କହିଛି, ମୋର ବହୁତ କ୍ରେଡିଟ୍ କାର୍ଡ ଅଛି। ଆଉ କ୍ରେଡିଟ୍ କାର୍ଡ ମାନେ ତାର ନେଗେଟିଭ ଫ୍ୟାକ୍ଟର କ'ଣ, ମାନେ ଯେଉଁମାନେ ରଖିଛ, ଯେଉଁମାନେ ଯଦି କିଏ କ୍ରେଡିଟ୍ କାର୍ଡ ୟୁଜ୍ କରୁଛ, ସେମାନେ ଜାଣିଥିବ। କ୍ରେଡିଟ୍ କାର୍ଡ ମୋ ପାଖରେ ମାନେ ଏମିତି କୌଣସି ବ୍ୟାଙ୍କ ମୋ ପାଖରେ କ୍ରେଡିଟ୍ କାର୍ଡ ନାହିଁ। ମୋ ପାଖରେ ଅଛି 10-15ଟା କ୍ରେଡିଟ୍ କାର୍ଡ ଅଛି, କିନ୍ତୁ ତାର ମାନେ ବହୁତ ଖରାପ ଜିନିଷ କ୍ରେଡିଟ୍ କାର୍ଡ ୟୁଜ୍ କରିବା। ତେଣୁ ଆମର ଭିସା, ରୂପେ, ପ୍ଲାଟିନମ୍ ଯେଉଁ କ୍ରେଡିଟ୍ କାର୍ଡ ଥାଏ, ଆ ଭିତରେ ସବୁଠୁ ଭଲ କ୍ରେଡିଟ୍ କାର୍ଡ ହେଉଛି ରୂପେଟା। କ'ଣ ପାଇଁ ନା ରୂପେଟା ତମର ଡାଇରେକ୍ଟଲି UPI ସାଙ୍ଗରେ ତମେ ଲିଙ୍କ କରିପାରିବ। ଠିକ ଅଛି। ରୂପେଟାକୁ UPI ସାଙ୍ଗେ ତମେ ଯେଉଁ ପେମେଣ୍ଟ କରୁଛ, ମନେକର ମୋର SBI ଅଛି, IDFC ଅଛି, ଇଏ ଅଛି, ମୋ ବ୍ୟାଙ୍କରେ ପେମେଣ୍ଟ କରୁଛି। ତମେ ଯଦି ଏଇ ଯେଉଁ ରୂପେ କ୍ରେଡିଟ୍ କାର୍ଡ ତମ ପାଖରେ ଅଛି, ତାହେଲେ କ୍ରେଡିଟ୍ କାର୍ଡକୁ ତମେ UPI ରେ ତମେ କ'ଣ କରିପାରିବ ନା ଲିଙ୍କ କରିପାରିବ। ଆଉ normally day to day payment ଗୁଡ଼ାକ ମାନେ କୋଉଠି 10 ଟଙ୍କା, 20 ଟଙ୍କା, ଖାଇବା 100 ଟଙ୍କା ଭିତରେ ପେମେଣ୍ଟ କି ଯାହା ବି ଯେତେ ଟଙ୍କା ପେମେଣ୍ଟ କରୁଛ, up to maximum limit 5000 payment ତମେ ରୂପେ କ୍ରେଡିଟ୍ କାର୍ଡ କରିପାରିବ। ତ ସେଇଥିପାଇଁ PNB ଏବଂ QE କ'ଣ କରିଛି ନା ପାର୍ଟନର କରିଛି ଗୋଟେ କ୍ରେଡିଟ୍ କାର୍ଡ ଲଞ୍ଚ କରିବା ପାଇଁ, ଯୋଉଟାକି ରୂପେ କ୍ରେଡିଟ୍ କାର୍ଡ। ଠିକ ଅଛି। ଆକାଉଣ୍ଟ ବାଲାନ୍ସ 100 ମାତ୍ର, କ୍ରେଡିଟ୍ କାର୍ଡ କ'ଣ କରିବ? କିଛି ନାହିଁ, ବଢ଼ିବ ବଢ଼ିବ, ଆକାଉଣ୍ଟ ବାଲାନ୍ସ ବଢ଼ିବ, ବ୍ୟସ୍ତ ହୁଅନି। Indian naval ship Sunayana reaches Singapore under IOS Sagar Mission. ଜାଣିଛ IOS ସାଗର ମିଶନ, ଆମେ ସମସ୍ତେ ପଢି ପଢି ଆସୁଛେ ଏଇଟା। ତେଣୁ ଏଇଟା ବର୍ତ୍ତମାନ ମନେ ରଖିବ ବାସ୍। ରିସେଣ୍ଟଲି IOS ଆମର ଇଣ୍ଡିଆନ ନାଭାଲ ସିପ୍ ଗୋଟେ ଅଛି, କ'ଣଟା? INS Sunayana. ତା ରିସେଣ୍ଟ ଲୋକେସନ ମନେ ରଖ। ବାରମ୍ବାର ଆମେ ସବୁ ରିସେଣ୍ଟ ଲୋକେସନ ପଢୁଛେ ଗୋଟେ ଗୋଟେ ସବୁ ନାଭାଲ ସିପ୍ INS move କରୁଛନ୍ତି। ଗୋଟେ ଲୋକାୟନ 26, ଆଉ ଗୋଟେ ଏଇଟା ଆମର IOS ସାଗର ମିଶନ। ଠିକ ଅଛି। ଲୋକାୟନ 26 ଗୋଟେ ମିଶନ ଚାଲିଛି ଆମର, ଏଇଟା IOS ସାଗର ମିଶନ, ଯୋଉଠି କୋଉ ଜାଗାରେ ଯାଇ ପହଞ୍ଚିଛି ନା ସିଙ୍ଗାପୁରରେ। ତାହେଲେ ମନେ ରଖ, INS ସୁନୟନାର ରିସେଣ୍ଟ ଲୋକେସନ କ'ଣ? S for Sunayana, S for Singapore. Okay. Former Rajya Sabha member Doctor Gopal Rao Patil passes away. ଦେଖ, ଗୋପାଳ ରାଓ ପାଟିଲ ଇଏ ଆମର କୋଉ ଜାଗାରୁ ଆମର ବିଜେପିରୁ ହିଁ ବିଲଙ୍ଗ କରୁଛନ୍ତି। ଆମର 1994ରୁ ଆମର ରାଜ୍ୟସଭା ଟର୍ମ 6 ବର୍ଷ, ତାହେଲେ 2000, ଠିକ ଅଛି। 1994ରୁ ଷ୍ଟାର୍ଟିଂ ଟର୍ମ ହେଇଥିଲା, 1994ରୁ 2000 ପର୍ଯ୍ୟନ୍ତ ସେ ରାଜ୍ୟସଭାର ମେମ୍ବର ଥିଲେ। ତାଙ୍କ ନାଁ ମନେ ରଖିବ, କ'ଣ ତାଙ୍କ ନାଁ? ଡକ୍ଟର ଗୋପାଳ ରାଓ ପଟେଲ। କ୍ୱେଶ୍ଚିନ୍ ପଡ଼ିବ, ଗୋପାଳ ରାଓ ପଟେଲ କେବେରୁ କେବେ ରାଜ୍ୟସଭା MP ଥିଲେ, କିମ୍ବା କ୍ୱେଶ୍ଚିନ୍ ପଚାରିବ ଯେ କ'ଣ ନା କୋଉ ଟର୍ମ ପଚାରିପାରେ, କୋଉ ପାର୍ଟିରୁ ବିଲଙ୍ଗ କରୁଛନ୍ତି ପଚାରିପାରେ, କିମ୍ବା ଇଏ କୋଉ କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, politics, literature, art and culture, ଏଇ ଟାଇପ୍ର କିଛି ପଚାରିପାରେ। ମନେ ରଖିବ କ'ଣ, ରାଜ୍ୟସଭାର ଫର୍ମର MP ଆମର ଡକ୍ଟର ଗୋପାଳ ପଟେଲ। ଗଭର୍ଣ୍ଣମେଣ୍ଟ ତ ଏବେ ରିସେଣ୍ଟଲି ରୁଲ୍ ଆସିଥିଲା, 10K once transaction ହେଇପାରିବ, ବାକି କିଛି ଆୱାର ପରେ ଆଗରୁ ଯେମିତି ୱାନ୍ସ 50K ବି ହୁଏ। ଆରୁ କ'ଣ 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 ଗଭର୍ଣ୍ଣମେଣ୍ଟ ତ ଏବେ ରିସେଣ୍ଟଲି ରୁଲ୍ ଆଣିଥିଲା, 10K once transaction ହେଇପାରିବ, ମାନେ ଇନ୍ ସ୍କାନର ନା କ'ଣ କହୁଛ? ସ୍କାନରରେ 10,000 once at a time ହେଇପାରିବ ନା ଆକାଉଣ୍ଟ ପେମେଣ୍ଟ କଥା କହୁଛ? ବାକି କିଛି ଆୱାର ପରେ ଆଗରୁ ଯେମିତି ୱାନ୍ସ 50K ବି ହୁଏ, ହବନି ଆଉ। ଆଚ୍ଛା, ଓ ଆଚ୍ଛା, ବୁଝିଲି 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 ଭାଇ। ସବୁ ବାସ୍ କଣ୍ଟ୍ରୋଲ କରିବା ପାଇଁ, ମନିଟାଇଜେସନ କଣ୍ଟ୍ରୋଲ କରିବା ପାଇଁ, ଆଉ କିଛି କଥା ନାହିଁ। ଚାଲ ଚାଲ, କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ କରିବା। ତମକୁ ଯେମିତି ଆଜି ମୁଁ କହିଲି, ଆମର ବହୁତ ଦିନର ପେଣ୍ଡିଂ ରହିଯାଇଛି, ତମର ଯେତିକି ଭେଜାରେ ପଶିବ ମୁଁ ସେମିତି ହିଁ କରୁଛି। ବ୍ୟସ୍ତ ହୁଅନି, ଟ୍ରଷ୍ଟ ରଖ। ମୁଁ ତମର ଆଜି I Hope କି ମାନେ ମୁଁ ଦେଖୁଛି ତମର ଆଜି ଆଉ ଗୋଟେ କ୍ଲାସ୍ ନେଇଯିବି, ନହେଲେ କାଲି ମୁଁ ତମର ଭଲସେ କ୍ଲାସ୍ ନେବି। ଠିକ ଅଛି। କାଲି ଗୋଟେ 2 ଘଣ୍ଟିଆ କ୍ଲାସ୍ ନେଇଯିବା, ସେଥିରେ ପାଖାପାଖି 2 ଡେଜ୍ରେ ଆମେ କରିଦେବା ଯେତିକି ପେଣ୍ଡିଂ ଅଛି। ଆମେ ସୋମବାର ଇଭିନିଂ ସୁଦ୍ଧା ଆମର ପେଣ୍ଡିଂ ସବୁ ସରିଯିବ। ତମେ ଯଦି କହିବ ଗୋଟେ କ୍ଲାସ୍ରେ କରିବା ପାଇଁ, ମୁଁ ଗୋଟେ କ୍ଲାସ୍ରେ କରେଇଦେବି। ଠିକ ଅଛି। ମୁଁ ଗୋଟେ କ୍ଲାସରେ ତମେ ମତେ କହିଲେ ସଜେସନ ଦିଅ, ଯେତିକି ଆମର ପେଣ୍ଡିଂ ବର୍ତ୍ତମାନ ରହିଯାଇଛି, 3-4 ଦିନ ଯୋଉ ପେଣ୍ଡିଂ ରହିଯାଇଛି, ଗୋଟିଏ କ୍ଲାସରେ କରିଦେବା ପାଇଁ, ଗୋଟିଏ କ୍ଲାସ କରିଦେବା ଯଦି କରିଦେବା, କିଛି ନାହିଁ, ଆଜି ସନ୍ଧ୍ୟାବେଳକୁ କିମ୍ବା କାଲି କରିଦେବା। କିନ୍ତୁ ମତେ କୁହ, ଯଦି ଗୋଟେ କ୍ଲାସରେ କରିବାନି, ଆମେ ଗୋଟେ କ୍ଲାସ ଯଦି କରିବାନି, ତାହେଲେ ସେମିତି ଆମେ ଧୀରେ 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 ତମ ଯେମିତି ମାଇଣ୍ଡରେ ପଶିବ, ସେଇ ଅନୁସାରେ ମୁଁ ତମର କରେଇବି ବୋଲି ଭାବିଛି। ଯଦି ଅଳ୍ପ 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 କଣ୍ଟେଣ୍ଟରେ ତମ କଭର କରିଦେବି 2-3ଟା ଖଣ୍ଡେ କ୍ଲାସ ନେଇକି। ଗୋଟେ ଥରକରେ ମୁଁ କରିବିନି ବୋଲି ଭାବୁଛି। ତମମାନେ କ'ଣ କହୁଛ କୁହ। କ୍ୱେଶ୍ଚିନ୍ ଆନ୍ସର କ'ଣ ଦେଇଛି? ସରି, କ୍ୱେଶ୍ଚିନ୍ କ'ଣ ଦେଇଛି? Who has been appointed as Ombudsman of Bihar Cricket Association? ଯିଏକି ସୁପ୍ରିମକୋର୍ଟ ଆମର କରିଛି ଆପଏଣ୍ଟମେଣ୍ଟ। କିଏ ଆମର? ରଞ୍ଜନ ଗଗୋଇ, ହୃଷିକେଶ ରୟ। ଆମର ଅପସନ ବି, ଅପସନ ବି କହୁଛ? ହଁ, କରେକ୍ଟ ଆନ୍ସର ଏଚ୍ ରୟ, ହୃଷିକେଶ ରୟ। ଚલો next. Which chief minister will receive the Business Reform of the Year 2025 award? ଆନ୍ଧ୍ରପ୍ରଦେଶର CM ଆମର, ଆନ୍ଧ୍ରପ୍ରଦେଶ CM ପାଇଛନ୍ତି ଆମର। କୁହ ସମସ୍ତେ, କ'ଣ ଆନ୍ସର? ନାଇଁ ସାର୍, ଡେଲି ଭିତରେ କଭର କରିବେ। ଠିକ, ହଁ, ମୁଁ ତ ସେୟା ହିଁ କହୁଛି। ହଠାତ୍ କିନା ପୁରା ମାନେ 80-90ଟା ଖଣ୍ଡେ କଣ୍ଟେଣ୍ଟ ପାଖାପାଖି ହେଇଯିବ, କାହିଁକିନା 4 ଦିନ କରିନେ ମିନିମମ୍ ଯଦି ଆମେ 25ଟା ବି ଧରିବା, ମାନେ 20-25ଟା ଯଦି ମିନିମମ୍ ଧରିବା ପର ଡେ ହିସାବରେ, ତାହେଲେ 90-100ଟା ପାଖାପାଖି ହେଇଯିବ। ଗୋଟେ ଦିନେ 100ଟା ପଡ଼ିଲେ ମୁଣ୍ଡ ଖରାପ ହେଇଯିବ ତମର। ଚନ୍ଦ୍ରବାବୁ ନାଇଡୁ, ହଁ, କେତେ number option C correct answer, Chandrababu Naidu. Which organization's chief unveiled advanced armor platform in Maharashtra? କିଏ ଲଞ୍ଚ କରିଛି ଆମର? ସମୀର ଭି କାମତ। ସମୀର ଭି କାମତ କଣ, କୋଉ ରିଲେଟେଡ ଆସୋସିଏଟ, ମାନେ କାହା ରିଲେଟେଡ ସେ? କୁହ ସମସ୍ତେ। ଅଧିକ ପଇସା ବାଲା ସିଏ। କୁହ ସମସ୍ତେ, ଆନ୍ସର କଣ ହବ? କୁହ ସମସ୍ତେ, କଣ ହବ? ତମର ଗୋଟେ ଏକ୍ସଟ୍ରା ଭିଡ଼ିଓ ଗୋଟେ ଆଣିବି ସେନ୍ସସ୍ ରିଲେଟେଡ୍। ଆମର ବର୍ତ୍ତମାନ ସେନ୍ସସ୍ ଚାଲିଛି, ସମସ୍ତେ ଜାଣିଛେ, ବାସ୍ ଟିକେ ଗୋଟେ ଜାଗାରେ ସେନ୍ସସ୍ ଭିଡ଼ିଓ ରଖିବା ପାଇଁ ସେନ୍ସସ୍ ଗୋଟେ ଆଣିବି। ନୋବେଲ ପ୍ରାଇଜ୍ ରିଲେଟେଡ୍ ଗୋଟେ ଭିଡ଼ିଓ ତମର ଅଣା ହବ। ଦୁଇଟା ମୋ ଉପରେ ପେଣ୍ଡିଂ ରହିଗଲେଣି, ସେନ୍ସସ୍ ଗୋଟେ ଆଉ ନୋବେଲ ପ୍ରାଇଜ୍ ଗୋଟେ। ନୋବେଲ ପ୍ରାଇଜ୍ଟା ଓଏସ୍ ଚ୍ୟାନେଲରେ ହବ, ସେନ୍ସସ୍ଟା ତମର ଏଇଠି ହବ। DRDO, DRDO correct answer. DRDO is the correct answer. Chalo next. The seventh edition of exercise Dustlik was conducted between India and which country? ପାଖା ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ ତମର। ଡଷ୍ଟଲିକ୍ ଯୋଉଟା ହେଇଛି ଇଣ୍ଡିଆ ଆଉ କାହା କାହା ଭିତରେ ହେଇଛି ସେଭେନ୍ଥ ଏଡିସନଟା? କୁହ ସମସ୍ତେ, ଇଣ୍ଡିଆ ଆଉ କାହା କାହା ଭିତରେ ହେଇଛି? କୁହ ଜଲ୍ଦି। ଉଜବେକିସ୍ତାନ, କାରାଜିକିସ୍ତାନ, କାଜାକିସ୍ତାନ, ତାଜାକିସ୍ତାନ, ସବୁ ସ୍ଥାନ ସ୍ଥାନ ସ୍ଥାନ। କୁହ ସମସ୍ତେ, କଣ ହବ? କଣ ହବ ଆନ୍ସର କୁହ, କଣ ହବ? କୋଶ୍ଚିନ୍ ସେସନ ପରେ ଆମର ଯୋଉ କୋଶ୍ଚିନ୍ଟା ଥିଲା, ଠିକ ଅଛି, କଣ କୋଶ୍ଚିନ୍ ଥିଲା ଆମର? ହେକ୍, ଭୁଲିଗଲି। Is preamble is a part of constitution or not? If yes, then why? If no, then why? ଠିକ ଅଛି, ଜଣେ ଦି ଜଣ କିଏ ଆନ୍ସର ଦେଇଥିଲ? ପୂଜା ବୋଧେ ଆନ୍ସର ଦେଇଥିଲ, ତାପରେ ଆଉ ଗୋଟେ ପ୍ରିୟଙ୍କା ସମଥିଙ୍ଗ କଣ ଥିଲା ବୋଧେ ଆନ୍ସର ଦେଇଥିଲ। ଉଜବେକିସ୍ତାନ, କାରାଜିକିସ୍ତାନ, କଣ ହବ? କନଫ୍ୟୁଜ ବର୍ତ୍ତମାନ, ଉଜବେକିସ୍ତାନ ନା କାରାଜିକିସ୍ତାନ? କୁହ ସମସ୍ତେ। ବି 167% ସିଓର। କାହିଁ ଡାଇରେକ୍ଟ ତ 200 କରିଦେଇଥାନ୍ତା, କାହିଁ ଅଛି? ଠିକ ଅଛି, ବି ଠିକ ଅଛି। କଣ ୱାଇ ୱାଇ କାହିଁ ଲେଖିଛ? ବି ଠିକ ଅଛି। କାରାଜିକିସ୍ତାନ କିଏ ଲେଖିଥିଲ? କାରାଜିକିସ୍ତାନ ନୁହଁ, କାରାଜିକିସ୍ତାନ ନୁହଁ, କନଫ୍ୟୁଜ ହୁଅନି, ଉଜବେକିସ୍ତାନ। ଠିକ ଅଛି। Where was the exercise Dustlik? କୋଉ ଜାଗାରେ ଆମର ହେଇଛି? ବଢିଆ କ୍ୱେଶ୍ଚିନ୍। କୋଉ ଜାଗାରେ ହେଇଛି ଆମର ଡଷ୍ଟଲିକ୍, ଯୋଉଟା ଇଣ୍ଡିଆ ଉଜବେକିସ୍ତାନର କାହା କାହା ଭିତରେ ହେଇଛି? କୁହ ସମସ୍ତେ, କାହା କାହା ଭିତରେ ହେଇଛି? ମାନେ ସରି, କାହା କାହା ଭିତରେ ପଢିଲେ, କୋଉ ଜାଗାରେ ହେଇଛି? କୁହ ସମସ୍ତେ, କୋଉ ଜାଗାରେ ହେଇଛି? ଏକ୍ଜାକ୍ଟ କୁହ, କୋଉ ଜାଗାରେ ହେଇଛି? କୁହ କୁହ କୁହ। ହଁ, ସେ ମୁଁ ସେ ଭାବୁଥିଲି ତମ କନଫ୍ୟୁଜ ହେଇଛି ଉଜବେକିସ୍ତାନ କାରାଜିକିସ୍ତାନ ଭିତରେ। ଉଜବେକିସ୍ତାନ ଆନ୍ସର ମନେ ରଖ। ସି କ୍ୱେଶ୍ଚିନ୍ ମାର୍କ, ବି ନାଇଁ, ବି ନୁହଁ, ବି ନୁହଁ, ସ୍ମାରକ ବି ନୁହଁ, ରାମ ସି କ୍ୱେଶ୍ଚିନ୍ ମାର୍କ। ଆଉ ସମସ୍ତେ କଣ କହୁଛ? କ୍ୱେଶ୍ଚିନ୍ ମାର୍କ ନାଇଁ, ମୁଁ ତମକୁ ପଚାରୁଛି, ତମେ ମତେ ପଚାରୁଛ, ନାଇଁ ରେ? କୁହ କଣ ହବ ଆନ୍ସର? ବି କହୁଛ ସମରକନ୍ଦ, ନାଇଁ ନାଇଁ ନାଇଁ, ଉଜବେକିସ୍ତାନ ହେଇଛି। ହଁ, ଆମକୁ ଜଣା ଅଛି ଉଜବେକିସ୍ତାନ ହେଇଛି, କିନ୍ତୁ କୋଉ ଏକ୍ଜାକ୍ଟ କୋଉ ଜାଗା? ନମନଗାଁ। ଠିକ ଅଛି, ଅପସନ ସି ଯୋଉମାନେ କହୁଛ ନମନଗାଁ, Namangan is the correct answer. ଠିକ ଅଛି, ଉଜବେକିସ୍ତାନ ମନେ ପଡୁନି, ମନେ ରଖ, ମନେ ରଖ, କିଛି ନାହିଁ, ମନେ ରଖ ନମନଗାଁ। ଠିକ ଅଛି, ଉଜବେକିସ୍ତାନ କୋଉ ଜାଗା? ନମନଗାଁ। China launched a Pakistani satellite from which center? କୋଉ ଜାଗାରୁ? ନର୍ଥ ଚାଇନାରୁ ସେ ସାଟେଲାଇଟଟା ଲଞ୍ଚ ହେଇଛି। କୋଉ ଜାଗାରୁ? ନର୍ଥ ଚାଇନାରୁ ଲଞ୍ଚ ହେଇଛି। ମତେ କୁହ ଏକ୍ଜାକ୍ଟ ଜାଗା କୋଉଟା। ଆଉ ମତେ ସମସ୍ତେ କୁହ, ଏ ଯୋଉ ପାକିସ୍ତାନୀ ସାଟେଲାଇଟଟା ଚାଇନା ଲଞ୍ଚ କରିଛି, ଏଇଟା କେତେ ନମ୍ବର ସାଟେଲାଇଟ ଯୋଉଟା କି ଚାଇନା ଲଞ୍ଚ କରିଛି ପାକିସ୍ତାନର? ପାକିସ୍ତାନର କେତେ ନମ୍ବର ସାଟେଲାଇଟ ଯୋଉଟା କି ଚାଇନା ଲଞ୍ଚ କରିଛି? କୁହ ସମସ୍ତେ, କୁହ ଜଲ୍ଦି। ଶୀତ ଲାଗୁଛି। ଏସି ରିମୋଟ କି ଏଇଟା ଆନ୍ସର ଦିଅ ଟିକେ, ମୁଁ କହିଲି ଏସି ରିମୋଟଟା ସବୁ ନେଇକି ଆସୁଛି ଟିକେ।
କଣ ଆନ୍ସର ଦେଲ? ତାଇୱାନ। ଏଗୁଡାକ ଥିଲା କି? ତମେ ଟିକେ ଲେଟ୍ ଜଏନ୍ କଲ କି ପୂଜା? ଠିକ ଅଛି ନାଇଁ? ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଅପସନ ଗୁଡାକ ଏକା ଭଳି ଲାଗୁଛି। ଆଜି ତାହେଲେ ଅପସନଟା ବଢିଆ ରଖିଛି ତାହେଲେ ମୁଁ ତାହେଲେ। ଆଉ ତାଇୱାନ ଅପସନ ସି କହିଛ ତ? ମୁଁ ଆଉ ଦେଖୁନି କଣ ଲେଖିଛ ଅପସନ। ହଁ, ତାଇୱାନ ଲେଖିଛ। ହଁ, ଚାଲ ନେକ୍ସଟ। ଦ ତାଇୱାନ ସ୍ୟାଟେଲାଇଟ, ମୁଁ ତମ କ୍ୱେଶ୍ଚିନ୍ ଗୋଟେ ପଚାରି ଦେଇକି ଯାଇଥିଲି। ହଁ, ଜଣେ 4 ନମ୍ବର ଲେଖିଛ। ମନେ ରଖ, 4 ନମ୍ବର ସ୍ୟାଟେଲାଇଟ ଆମର, ଠିକ ଅଛି, 4 ନମ୍ବର ସ୍ୟାଟେଲାଇଟ ଯୋଉଟା କି ଆମର ଲଞ୍ଚ ହେଇଛି ବର୍ତ୍ତମାନ, ଯୋଉଟା ପାକିସ୍ତାନର ସ୍ୟାଟେଲାଇଟ ଲଞ୍ଚ ହେଇଛି, ଚାଇନା ଲଞ୍ଚ କରିଛି 4 ନମ୍ବର ସ୍ୟାଟେଲାଇଟ, ଏଇଟା ମନେ ରଖିବ। ଆର ଆନ୍ସର ଦିଅ। The Taiwan Satellite Launch Center is located in which provinces of China? କୋଉ ପ୍ରୋଭିନ୍ସେସ୍ ରେ ଆମର ଅଛି ଏଇଟା କୁହ ସମସ୍ତେ, କୁହ। ନର୍ଥ ଚାଇନାର କଣ କୋଉ ପ୍ରୋଭିନ୍ସ? ସି ସ୍ମାରକ ସି କହୁଛ, ମାନେ ସି ମାନେ ସାଙ୍ଗସି। ହଁ, ଆଉ ସମସ୍ତେ, ଆଉ ସମସ୍ତେ କଣ କହୁଛ? ଆଉ ସମସ୍ତେ କଣ କହୁଛ କୁହ ଜଲ୍ଦି। ହଁ, ସି, ସମସ୍ତେ ସି ହିଁ କହୁଛ, ସି କହୁଛ। Correct answer, correct answer option C ଯୋଉମାନେ କହୁଛ, ଠିକ ଅଛି। Who inaugurated a facility for manufacturing high speed rail? କିଏ ଆମର କରିଛନ୍ତି? କିଏ କରିଛନ୍ତି ଲଞ୍ଚ ଆମର ହାଇ ସ୍ପିଡ ରେଲ କୁ? ଅବଭିୟସଲି ରେଲୱେ, ଆମର ଯେହେତୁ ରେଲୱେ କଥା ଆସୁଛି, ତ ରେଲୱେ କଥା ମାନେ ଫାଇନାନ୍ସ ମିନିଷ୍ଟର ଥୋଡ଼ି ନା କରିବେ, ନା ଡିଫେନ୍ସ କରିବ, ନା କମର୍ସ ମିନିଷ୍ଟର କରିବେ। କରିବେ କିଏ? ନା ରେଲୱେ ମିନିଷ୍ଟର। କିଏ ଅଛନ୍ତି ଆମର? କିଏ ଅଛନ୍ତି ଆମର railway minister? Ashwini Vaishnaw. Defense Minister Rajnath Singh is scheduled to visit which country to SCO? ଆମର ଯୋଉ ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ଆମର ଅଛି, ସେ ମିଟିଂ ପାଇଁ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଯିବେ କୋଉ ଜାଗାକୁ? କୋଉ ଜାଗାରେ ଆମର ହବାକୁ ଯାଉଛି? ଏକ୍ଜାକ୍ଟଲି କୋଉ ଜାଗାରେ ହବାକୁ ଯାଉଛି କ୍ୱେଶ୍ଚିନ୍ ପଚାରିଛି। କୁହ ସମସ୍ତେ, କୋଉ ଜାଗାରେ ଏକ୍ଜାକ୍ଟଲି ହବାକୁ ଯାଉଛି କୁହ। କାଜାକିସ୍ତାନ, କାଜାକିସ୍ତାନ, ହଁ, କରେକ୍ଟ ଆନ୍ସର। ଆମର ଡିଫେନ୍ସ ମିନିଷ୍ଟର କୋଉ ଜାଗାକୁ ଆମର ଯିବେ ନା କାଜାକିସ୍ତାନ। କ୍ୟାପିଟାଲ କଣ? କ୍ୟାପିଟାଲ ତାର କଣ କୁହ ସମସ୍ତେ, ଯୋଉଠିକି exact location, exact location, capital ତାର କଣ କୁହ। Which organization approved the first malaria treatment for infants? Malaria treatment ଦେଖ, malaria treatment ମାନେ ତେଣୁ obviously medical related ହିଁ ଆନ୍ସର ହେଇଥିବ, ଠିକ ଅଛି, ମେଡିକାଲ ରିଲେଟେଡ୍ ହିଁ ଆନ୍ସର ହେଇଥିବ। ୟୁନିସେଫ ତ ନୁହଁ, ଛାଡ଼ି ଦିଅ। WHO, ICMR, ଏଇ ଦିଟା ଭିତରୁ କୋଉଟା ଗୋଟେ ହେଲା। ତେଣୁ ଇନଫାଣ୍ଟ ମାନଙ୍କର ମ୍ୟାଲେରିଆ ଟେଷ୍ଟିଂ ପାଇଁ ଆପ୍ରୁଭ ଯିଏ କରିଛି, ତାହେଲେ କିଏ ସେ ଆନ୍ସର ହବ? କଣ ହବ ଆନ୍ସର? ମୁଁ ଏଇ କୋଶ୍ଚିନ୍ ଠୁ ଜଏନ୍ କରିଥିଲି। ଆଚ୍ଛା ଠିକ ଅଛି, ମାନେ ଏଇ କୋଶ୍ଚିନ୍ ଜଏନ୍ କରିଛ, ମାନେ କ୍ଲାସ ଅପଲୋଡ ହେଲା ପରେ ଟିକେ ବ୍ୟାକ୍ ଯାଇକି ଦେଖିଦବ କଣ ଅଛି। ଅଳ୍ପ ପଢା ହେଇଥିଲା ତା ପୂର୍ବରୁ ବୋଧେ, ଦେଖିଦବ ଟିକେ, ବ୍ୟସ୍ତ ହବନି, 2x ମାରିକି ଦେଖିଦବ। WHO, ହଁ, କରେକ୍ଟ ଆନ୍ସର WHO, WHO। ଚલો next. Maharashtra first stargazing festival will be held at which crater? କୋଉ ଜାଗାରେ ଆମର ହବାକୁ ଯାଉଛି? କୋଉ କ୍ରେଟର? କ୍ରେଟର ସମସ୍ତେ ବୁଝେଇଥିଲି, ଭଲକାନୋ ଏରପ୍ସନ ଯଦି ତଳକୁ ଦବି ଯାଉଛି ସେଟା ଆମେ କ୍ରେଟର ବୋଲି କହୁଛି, କିନ୍ତୁ କୋଉ ଜାଗାଟା ଆମର କୁହ ସମସ୍ତେ, ଏକ୍ଜାକ୍ଟ ଜାଗା ଯଦି ପଚାରିଛି, କୋଉ ଜାଗା କୁହ ସମସ୍ତେ। ଏ ଲୁନାର କ୍ରେଟର, ହଁ, କରେକ୍ଟ ଆନ୍ସର ଏ ଆମର ଟୁରିଜିମ ଡେଭଲପମେଣ୍ଟ ପାଇଁ, ଠିକ ଅଛି, ଆଷ୍ଟ୍ରୋ ଟୁରିଜିମ ପାଇଁ। The World Master Sports Championship 2026 will be held in which country? World ର ଆମର ଯୋଉ ମାଷ୍ଟର ସ୍ପୋର୍ଟସ ଚାମ୍ପିଅନସିପ କୋଉ ଜାଗାରେ ଆମର ହବାକୁ ଯାଉଛି? ମାନେ ଏଇଟା ଅଲରେଡି ହେଇ ସାରିଲାଣି, ଠିକ ଅଛି, କୋଉ ଜାଗାରେ ହବାକୁ ଯାଉଛି? ଜାପାନ, ଚାଇନା, ଥାଇଲାଣ୍ଡ, ଭିଏତନାମ, କୋଉ ଜାଗା କୁହ ସମସ୍ତେ। କୁହ। ଚାଇନା, ଜାପାନ, ଥାଇଲାଣ୍ଡ, ସି କହୁଛ, ସି, ହଁ, ସି, ସି ମାନେ Thailand. Correct answer, correct answer. ଯୋଉମାନେ ସି ଭାବୁଛ ମାନେ ଥାଇଲାଣ୍ଡ କହୁଛ, Thailand is the correct answer, Thailand. International Chess Federation joined which organization at annual general meeting in Lausanne? ତେଣୁ କୋଉ ଜାଗାରେ, ସରି, କାହା ସାଙ୍ଗରେ ସେ ଇଏ କରିଛି? IOC, IWGA, FIFA, ICC. ତେଣୁ ଫିଫା ତ ନୁହଁ, ଆଇସିସି ତ ନୁହଁ, ଯେହେତୁ ଚେସ୍ କଥା ଆସୁଛି, ତାହେଲେ ମତେ ଏଇ ଦିଟା ଭିତରୁ କଣ ମତେ କହିଲ, କଣ ହବ ଆନ୍ସର? କଣ ହବ ଆନ୍ସର? IOC ନା IWGA? କୁହ, କୁହ ସମସ୍ତେ, କଣ ହବ? ବି, IWGA।
ଚାଲ, ମୁଁ ଗୋଟେ ଗ୍ରୁପରେ ପଛରେ ପଠେଇଦେବି। ଆମର ନୋଟଟା କୋଉଠି ଗଲା ଆର? ଏଇଠି ଅଛି। ଠିକ ଅଛି। ଆମର କୋଶ୍ଚିନ୍ ଥିଲା କହୁଛି ଆମର ପ୍ରିଭିୟସ କ୍ଲାସରେ କ'ଣ ଯେ is preamble is a part of constitution or not? ଠିକ ଅଛି। କୋଶ୍ଚିନ୍ ଆମର ଏଇଆ ଥିଲା, is preamble is a part of constitution or not? ଦେଖ, ସେଇ ଜିନିଷଟା ଆମେ ଡିସ୍କସନ କରିବା ଯେ ପ୍ରିଏମ୍ବଲଟା ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ନା ପାର୍ଟ ନୁହଁ। ଠିକ ଅଛି। କନଷ୍ଟିଟ୍ୟୁସନର ଗୋଟେ ପାର୍ଟ ନା ପାର୍ଟ ନୁହଁ। ଦେଖ, ଗୋଟେ ସେକେଣ୍ଡ ରୁହ, ଗୋଟେ ସେକେଣ୍ଡ ରୁହ। ଦେଖ, ତା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ରୁହ। ନେଟ୍ ଅଛି ଟି? ମତେ କମେଣ୍ଟ ସେକ୍ସନ ଆନ୍ସର ଦେଲ। ବର୍ତ୍ତମାନ ଯୋଉମାନେ ଅଛ, କଣ କହୁଛ? ପ୍ରିଏମ୍ବଲଟା ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ନା ପାର୍ଟ ନୁହଁ? ୟେସ୍ ଅର୍ ନୋ କୁହ ମତେ, କମେଣ୍ଟ ସେକ୍ସନ ଆନ୍ସର ଦିଅ। ପ୍ରିଏମ୍ବଲଟା ବର୍ତ୍ତମାନ ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ନା ପାର୍ଟ ନୁହଁ? କଣ କହୁଛ? ନା ପଳେଇଲ ବା? ପଳେଇଲ କିରେ ନା ଅଛ ବା? କୁହ କୁହ, ବର୍ତ୍ତମାନ କଣ କହୁଛ ତମମାନେ? ପ୍ରିଏମ୍ବଲଟା ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ନା ପାର୍ଟ ନୁହଁ? ଏଟା କାଇଁ ବଡ ହଉନି? ହଁ, ଦେଖ, ଆମର ପ୍ରିଏମ୍ବଲର ମାନେ ଦେଖ, ପ୍ରିଏମ୍ବଲ ତମ ଦେଖ, ସମସ୍ତେ ଜାଣିଛ, କ୍ଲିୟର ଦେଖାଉଥିବ କି ମୁଁ ଜାଣିନି। ଦେଖ, ଆମର ପ୍ରିଏମ୍ବଲ ଯୋଉ ଲେଖା ହେଇଛି, the Constitution of India preamble: we the people of India having solemnly resolved to constitute India into sovereign, socialist, secular, democratic republic. ଦେଖ, ଫାର୍ଷ୍ଟ ଲାଇନ ରୁ ହିଁ ଆମର ଏ ଜିନିଷଟା ଆସିଛି। ଯୋଉ ଜିନିଷଟା ଆମର କଣ, ଏଇ ୱାର୍ଡଟା ମନେ ରଖ। କଣଟା ଆମର ଲେଖା ହେଇଛି ଯୋଉ ନା ସୋଭରେନ୍। କଣ ଲେଖା ହେଇଛି? ସୋଭରେନ୍। ମତେ ସମସ୍ତେ କହିଲ, ସୋଭରେନ୍ ମାନେ କଣ? ଆମେ ଯଦି ଦେଖିବା ନର୍ମାଲି ଇଣ୍ଡିଆନ କନଷ୍ଟିଟ୍ୟୁସନ କଥା, ତାହେଲେ ସୋଭରେନ୍ ମାନେ କଣ ମତେ ସମସ୍ତେ କୁହ। ସୋଭରେନ୍ ମାନେ ହଉଛି କଣ? ସୋଭରେନ୍ ମାନେ ହଉଛି କଣ ନା ଆମେ କାହା ଅଣ୍ଡରରେ ନାହିଁ, ଆମେ ଯୋଉ ଯାହା ଇଚ୍ଛା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମକୁ ପ୍ରୋଭାଇଡ କରୁଛି, କାହା ଅଣ୍ଡରରେ ନ ରହିକି ଆମେ ଯାହା ଇଚ୍ଛା ଆମେ କରିପାରିବା। ଠିକ ଅଛି। ତେଣୁ ଇନିସିଆଲି ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତେ ୟେସ୍ ଆନ୍ସର ଦେଇଛ, ଦି ଜଣ ଖଣ୍ଡେ ୟେସ୍ ଆନ୍ସର ଦେଇଛ। ଯଦି ଆମେ ଆଜ ଅଫ ନାଉ ଦେଖିବା preamble is a part of a constitution or not, ତାହେଲେ ଆନ୍ସର is Yes. Answer ହଉଛି କଣ ନା yes, preamble is a part of constitution. ଦେଖ, ଏଇ ଜିନିଷ ଆସିଲା ଆମର କେବେ ନା ଆମର ଗୋଟେ ଏଗ୍ରିମେଣ୍ଟ ଆମର ଗୋଟେ ହେଇଥିଲା, ନେହେରୁ ନୁନ୍ ଏଗ୍ରିମେଣ୍ଟ। ଶୁଣିଛ ଏଗ୍ରିମେଣ୍ଟ ନା? ଏ ଏଗ୍ରିମେଣ୍ଟ ନା ଶୁଣିଛ? ନେହେରୁ ନୁନ୍ ଏଗ୍ରିମେଣ୍ଟ 1960। ଠିକ ଅଛି। କେବେ ଆସିଥିଲା ଏ ଏଗ୍ରିମେଣ୍ଟଟା ନା 1960। ଆମେ ଏଟାକୁ ବେରୁବାରି ୟୁନିୟନ କେସ୍ ବୋଲି ବି କୁହାଯାଏ। କଣ କୁହାଯାଏ? ବେରୁବାରି ୟୁନିୟନ କେସ୍ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ଏଇଟା 1950ରେ ଆମର ଯୋଉ ଏଇଟା ହେଇଥିଲା, 1950ରେ କେସ୍ଟା ଆମର 1950 1960ରେ ହେଇଥିଲା। ତେଣୁ ଜିନିଷ ଦେଖ ଯେ ଆମର ମିନିଂ ହଉଛି କଣ ନା ଆମେ ଏଇ ଜିନିଷରେ କଣ ହେଇଥିଲା। ନେହେରୁ ନୁନ୍ ହଉଛି କଣ? ନୁନ୍ ଆଉ ଆମ ପାକିସ୍ତାନର, ପାକିସ୍ତାନ ପ୍ରାଇମ ମିନିଷ୍ଟର। ନେହେରୁ ହଉଛି କଣ ଆମର ଜାଣିଛେ ସମସ୍ତେ। ଆମର ୱେଷ୍ଟ ବେଙ୍ଗଲରେ ଗୋଟେ ଜାଗା ଥିଲା, ଠିକ ଅଛି। ୱେଷ୍ଟ ବେଙ୍ଗଲରେ ଆମର ଗୋଟେ ଜାଗା ଥିଲା, ତା ନାଁ ହଉଛି କଣ ନା ବେରୁବାରି। ତେଣୁ ସମସ୍ତେ ଜାଣିଛ, ଟିଲ୍ ନାଉ ପାକିସ୍ତାନ ମଧ୍ୟ ଏବେ ବି ଆମର କଣ କରୁଛି ନା ଆମର କଣ କରୁଛି ଯୋଉ ଲ୍ୟାଣ୍ଡ ନେଇକି ଡିସ୍ପ୍ୟୁଟ, ଲ୍ୟାଣ୍ଡ ନେଇକି ତାର ସବୁ ଲ୍ୟାଣ୍ଡ ଆକ୍ୱିଜିସନ, ଲ୍ୟାଣ୍ଡ ନେଇକି ତାର ସବୁବେଳେ ପ୍ରୋବ୍ଲେମ। ତାକୁ ଯଦି କୁହାଯାଏ ତୁ ଇଣ୍ଡିଆଟା ଟୋଟାଲ ନେଇଯା, ସିଏ ନେଇଯିବ। ତେଣୁ ସେଇଭଳିଆ, ତେଣୁ ସେଇ ଟାଇମରେ ପାକିସ୍ତାନ ଲ୍ୟାଣ୍ଡ ଡିସ୍ପ୍ୟୁଟକୁ, କନଫ୍ଲିକ୍ଟକୁ, ତା ଜିନିଷ ବନ୍ଦ କରିବା ପାଇଁ ଆମର ନେହେରୁଜୀ କଣ କରିଥିଲେ ନା ବେରୁବାରି ୟୁନିୟନ ଯୋଉ, ସେ ବେରୁବାରି ୟୁନିୟନକୁ ୱେଷ୍ଟ ବେଙ୍ଗଲ ଗୋଟେ ଜାଗାଟେ, ସେ ଜାଗାଟାକୁ ପାକିସ୍ତାନ ଦେଇଦେବା ପାଇଁ କଣ କରିଥିଲେ ନା ନୁନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ଅଲରେଡି କରିଦେଇଥିଲେ, ସେଇଟା ସେ ନେଇକି ପଳାଉ, ଏଇ ଟାଇପର। ତେଣୁ ଜିନିଷ ହଉଛି କଣ ହେଲା ତାପରେ ନା କିନ୍ତୁ ସୁପ୍ରିମକୋର୍ଟ ତାକୁ ଆଲାଉ କଲା ନାହିଁ, ନେହେରୁଜୀଙ୍କୁ ଆଲାଉ କଲା ନାହିଁ। କୋଉଥିପାଇଁ ଆଲାଉ କଲାନି ନା ଆମର ୱାନ୍ ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ, ୱାନ୍ Clause 3 sub clause C ଆମକୁ ଆଲାଉ କରେ କ'ଣ? ଲ୍ୟାଣ୍ଡ ଆକ୍ୱିଜିସନ କରିବା ପାଇଁ। ମନେକର ସବଜୁଗେସନ ହେଇଗଲା, ମାନେ ଯୋଉ ଜାଗାରେ କିଛି ଗଭର୍ଣ୍ଣମେଣ୍ଟ ନାହିଁ, ସେ ଜାଗା ତମେ ଆକ୍ୱାର ଯାଇ କରିଦେବ, କିମ୍ବା ଜିଓଗ୍ରାଫିକାଲ ଜିନିଷ ହଉ, କିମ୍ବା କୌଣସି ଟ୍ରିଟି ହଉ, କିମ୍ବା କୌଣସି କିଛି ପରଚେସ୍ କଲା, ଠିକ ଅଛି। ଏଇ ଜିନିଷରେ ତମେ କ'ଣ କରିପାରିବ? ଲ୍ୟାଣ୍ଡକୁ ଇଣ୍ଡିଆ ସହିତ ମିଶେଇ ପାରିବ, ନଟ୍ କି ଇଣ୍ଡିଆର କୌଣସି ଜିନିଷକୁ ତମେ ଛାଡ଼ି ପାରିବନି, ଠିକ ଅଛି। ଏଇଟା କୌଣସି ପ୍ରକାର କନଷ୍ଟିଟ୍ୟୁସନ ଆମକୁ କୋଉଠି ବି ପ୍ରୋଭାଇଡ କରିନି। ତାପରେ ଇଏ ଆମକୁ କହିଲେ ନେହେରୁଜୀ, ତାପରେ ସେଠି ଯୁକ୍ତି କଲେ ଯେ କ'ଣ ନା ଇଣ୍ଡିଆ ଗୋଟେ ସୋଭରେନ୍ କଣ୍ଟ୍ରି, ତେଣୁ ଯେହେତୁ ପ୍ରିଏମ୍ବଲରେ ସୋଭରେନ୍ କଥା ଲେଖା ହେଇଛି, ତେଣୁ ପ୍ରିଏମ୍ବଲରେ ସୋଭରେନ୍ କଥା ଲେଖା ହେଇଛି, ତେଣୁ ଆମେ କାହା ଅଣ୍ଡରରେ ନାହିଁ। ତେଣୁ ପ୍ରିଏମ୍ବଲ କଥା ସୋଭରେନ୍ ଲେଖା ହେଇଛି, ତେଣୁ ସୋଭରେନ୍ ୱାର୍ଡ ଅଣ୍ଡରରେ ମୁଁ କ'ଣ କରିପାରିବି ନା ବେରୁବାରି ୟୁନିୟନକୁ ଦେଇପାରିବି। ବୁଝିପାରିଲ ପୂଜା? ମୁଁ ଯାଉଛି, ତମ କୋଶ୍ଚିନ୍ ଯାଉଛି, ମୁଁ ଟିକେ କଥା ସରିଯାଉ, ମୁଁ ତମ କୋଶ୍ଚିନ୍ ଆନ୍ସର ଦଉଛି। କ'ଣ କହୁଥିଲି? ମତେ ଏବେ ବୁଝିପାରିଲ କି ନାହିଁ? ମୁଁ ଯେତିକି ପର୍ଯ୍ୟନ୍ତ କହିଲି ସମସ୍ତେ ବୁଝିପାରିଲ? ଯେତିକି ଜଣ ଅଛ, ବୁଝିପାରିଲ ନା ବୁଝିପାରିଲନି? ନେହେରୁ କ'ଣ କହିଲେ? ନେହେରୁ ଚାହୁଁଥିଲେ ଯେ ଲ୍ୟାଣ୍ଡ ଡିସ୍ପ୍ୟୁଟ, ତାଙ୍କୁ ଏ ଲ୍ୟାଣ୍ଡଟା ଦେଇଦେବା ପାଇଁ। କୋଉ ଲ୍ୟାଣ୍ଡଟା? ବେରୁବାରି ୟୁନିୟନର ଜିନିଷଟାକୁ ଦେଇଦେବା ପାଇଁ ଚାହୁଁଥିଲେ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ ଆଲାଉ କଲାନି। କହିଲା ଯେ 1 clause 3, 1 clause 3 sub clause 3 1 3 C କ'ଣ କହୁଛି ନା ତମେ ଲ୍ୟାଣ୍ଡ ଆକ୍ୱିଜିସନ କରିପାରିବ, କିନ୍ତୁ ଲ୍ୟାଣ୍ଡ ଦେଇପାରିବନି। ତାପରେ ନେହେରୁ ତା ଏଗେନଷ୍ଟରେ କ'ଣ ଆନ୍ସର ଦେଲେ ନା ପ୍ରିଏମ୍ବଲରେ ଯୋଉ ସୋଭରେନ୍ ୱାର୍ଡ ଲେଖା ହେଇଛି, ପ୍ରିଏମ୍ବଲରେ ଯୋଉ ସୋଭରେନ୍ ୱାର୍ଡ ଲେଖା ହେଇଛି, ସେ ସୋଭରେନ୍ ୱାର୍ଡ ପାଇଁ ମୁଁ କ'ଣ କରିପାରିବି ନା ମୁଁ ଲ୍ୟାଣ୍ଡ ଦେଇପାରିବି, ଲ୍ୟାଣ୍ଡଟା ମୁଁ ଦେଇପାରିବି। କିନ୍ତୁ ସୁପ୍ରିମକୋର୍ଟ ସେଇଠି ସୁପ୍ରିମକୋର୍ଟ କହିଲେ ଯେ ପ୍ରିଏମ୍ବଲ is not, ପ୍ରିଏମ୍ବଲ ଗୋଟେ ପାର୍ଟ ନୁହଁ, ପ୍ରିଏମ୍ବଲ ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ନୁହଁ ବୋଲି ଏଠି ସେଠି ସୁପ୍ରିମକୋର୍ଟ କହିଲେ। ଯଦି ତମକୁ ଦବାର ଅଛି, ତାହେଲେ ତମକୁ କ'ଣ କରିବାକୁ ପଡିବ ନା କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବାକୁ ପଡିବ। କ'ଣ କରିବାକୁ ପଡିବ ନା କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବାକୁ ପଡିବ, ଠିକ ଅଛି। ତାପରେ ନେହେରୁ କ'ଣ କଲେ? ତାପରେ ନେକ୍ସଟ ଆମର ଆସିଲା ଗୋଟେ କ'ଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଆମର ଆସିଲା କ'ଣ? କେତେ ନମ୍ବର ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନା ନାଇନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1969, ଆମ 9 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1960, ଠିକ ଅଛି। ପାର୍ଲାମେଣ୍ଟରେ ପାସ୍ ହେଲା ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯୋଉଥିରେ କି ଇଣ୍ଡିଆ କ'ଣ କରିପାରିବ ନା ତାର ଟେରିଟୋରିକୁ ଏକ୍ସଚେଞ୍ଜ କରିପାରିବ। କ'ଣ କରିପାରିବ? ତାର ଟେରିଟୋରିକୁ ଏକ୍ସଚେଞ୍ଜ କରିପାରିବ। ନାଇନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1960ରେ ନେହେରୁଜୀ ଆଣିଥିଲେ। India can exchange their territory, India can exchange the territory. ତେଣୁ ସେ ଟେରିଟୋରିକୁ ଚେଞ୍ଜ କରିବା ପାଇଁ କ'ଣ କରିଥିଲେ? ଫାର୍ଷ୍ଟ ପ୍ରିଏମ୍ବଲର ସାହାଯ୍ୟ ନେଇଥିଲେ। କିନ୍ତୁ ପ୍ରିଏମ୍ବଲ ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲା, ସୁପ୍ରିମକୋର୍ଟ ମନା କରିଦେଲା ପରେ କ'ଣ ହେଲା ନା ଇଣ୍ଡିଆନ କ'ଣ କଲା ନା ସେ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ, ନାଇନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯୋଉଟା କି 1960 ମସିହାରେ ଆସିଥିଲା। ଇଣ୍ଡିଆ କ'ଣ କରିବ ନା ଟେରିଟୋରିକୁ ଏକ୍ସଚେଞ୍ଜ କରିପାରିବ। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଏତିକି କଥା ହେଲା ନେହେରୁ ଆଉ ନୁନ୍। ଏଇଟା କୁହାଯାଉଛି କ'ଣ? ନେହେରୁ ନୁନ୍ ଏଗ୍ରିମେଣ୍ଟ 1960। ଓକେ, ତାପରେ ଆସିଲା ଆମର ଫେମସ କେସ୍। ଆମର ଫେମସ କେସ୍ କ'ଣ ଆସିଲା ନା କେଶବାନନ୍ଦ ଭାରତୀ କେସ୍। କେଶବା ଆମର ପ୍ରତି କେସ୍ରେ ଆମର ତମ ପଲିଟି ଯୋଉମାନେ ପଢୁଥିବ ସମସ୍ତେ ଜାଣିଥିବ, କେଶବାନନ୍ଦ ଭାରତୀ କେସ୍ ସବୁବେଳେ ଆମର ଆସେ। କେଶବାନନ୍ଦ ଭାରତୀ case versus Union of State, sorry, State of Kerala, ଠିକ ଅଛି। ଏଇ ଜିନିଷଟା ତମର ପ୍ରାୟତଃ ଆସେ। ଏଇ ଜିନିଷରେ କ'ଣ ହେଲା ନା ଏଇ ଜାଗାରେ ଆମର କରାହେଲା କ'ଣ ନା ସୁପ୍ରିମକୋର୍ଟ ଡିକ୍ଲେୟାର କଲା। କ'ଣ କ'ଣ ଡିକ୍ଲେୟାର କଲା ମୁଁ ତମକୁ କହୁଛି, ରୁହ। Preamble is a part of constitution, ଏଠି ଲେଖିଦଉଛି, versus State of Kerala 1973 case, ଠିକ ଅଛି। 1973, 1973 କେସ୍ ଏଇଟା କନଷ୍ଟିଟ୍ୟୁସନ, ଠିକ ଅଛି। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? କେଶବାନନ୍ଦ ଭାରତୀ କେସ୍ ସମସ୍ତେ ବୁଝିପାରିଲ? ମାନେ କେବେ ଆମର ପ୍ରିଏମ୍ବଲ ସେ ପାର୍ଟ ବୋଲି କହିଥିଲା ସିଏ? ବୁଝିପାରିଲେ ସମସ୍ତେ? ଦେଖ, ଏଠି ଆଉ ଗୋଟେ ଜିନିଷ ଗୋଟେ କଣ କହିଲା ନା ପ୍ରିଏମ୍ବଲ ହଉଛି କଣ ନା କନଷ୍ଟିଟ୍ୟୁସନର ଗୋଟେ ପାର୍ଟ, ଠିକ ଅଛି। ସୁପ୍ରିମକୋର୍ଟ କହିଲେ କଣ ନା ପ୍ରିଏମ୍ବଲ ହଉଛି କନଷ୍ଟିଟ୍ୟୁସନର ଗୋଟେ ପାର୍ଟ, କିନ୍ତୁ ପ୍ରିଏମ୍ବଲ ନା କି ଗୋଟେ ସୋର୍ସ ଅଫ ଅଥରିଟି। ପ୍ରିଏମ୍ବଲ ଗୋଟେ ସୋର୍ସ ଅଫ ଅଥରିଟି ନୁହଁ, ଠିକ ଅଛି। ସୋର୍ସ ଅଫ ଅଥରିଟି ମାନେ ଇଏ କୌଣସି ଜିନିଷକୁ ଆଲାଉ କରିବ ନାହିଁ, ଠିକ ଅଛି। ସୋର୍ସ ଅଫ ଅଥରିଟି ନୁହଁ ନା କି ଲିମିଟେସନ, ଠିକ ଅଛି। ମାନେ ଏଇଟା କୌଣସି ତାକୁ ସୁପ୍ରିମକୋର୍ଟ ଖାଲି ପାର୍ଟ ବୋଲି କହୁଛି, କିନ୍ତୁ କୌଣସି ପ୍ରକାର ତାର ପ୍ରିଏମ୍ବଲ ଅନୁସାରେ କନଷ୍ଟିଟ୍ୟୁସନର କୌଣସି ଜିନିଷ ଅଥରିଟି ହିସାବରେ କାମ ଦବନି। ମନେକର ସେଠି ଲେଖା ହେଇଛି ସୋଭରେନ୍, ତାର ତ ସୋଭରେନ୍ ତମେ ଯାହା ଇଚ୍ଛା କରିଦବ, ସେଇଟା ମାନେ ନୁହଁ, ଠିକ ଅଛି। ତେଣୁ ତମେ କହିବ ଯେ କଣ ସେଠି ଲେଖା ହେଇଛି ଇକ୍ୱାଲିଟି ଲେଖା ହେଇଛି, ତେଣୁ ଇକ୍ୱାଲିଟି ହିସାବରେ ତମେ ଆଉ କାହାର ଇକ୍ୱାଲ ଜିନିଷକୁ ତମେ ହାମ୍ପର କରିପାରିବନି। ତେଣୁ ପ୍ରିଏମ୍ବଲ ଗୋଟେ ପାର୍ଟ କନଷ୍ଟିଟ୍ୟୁସନର, ଅଫକୋର୍ସ ଗୋଟେ ପାର୍ଟ, କିନ୍ତୁ ସେଇଟା ଗୋଟେ ସୋର୍ସ ଅଫ ଅଥରିଟି ନୁହଁ। ଆଉ ଗୋଟେ ଜିନିଷ କଣ କହିଲେ ସୁପ୍ରିମକୋର୍ଟ ନା ପ୍ରିଏମ୍ବଲ ଜିନିଷ ଆମର ଯୋଉ ଆମେଣ୍ଡମେଣ୍ଟ ହବ, ଠିକ ଅଛି। ତାହେଲେ କ୍ୱେଶ୍ଚିନ୍ ହଉଛି କଣ ନା ପ୍ରିଏମ୍ବଲ ଆମେଣ୍ଡମେଣ୍ଟ ହେଇପାରିବ ନା ହେଇପାରିବ ନାହିଁ?
ମତେ କୁହ, ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ କେବେ ହେଇଛି ନା ନାହିଁ ମତେ କହିଲ। ତମମାନଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଗୋଟେ ରହିଲା ଯେ ପ୍ରିଏମ୍ବୁଲ ଆମର କେବେ ଆମେଣ୍ଡ ହେଇଛି ନା ହେଇନି? ଆମେଣ୍ଡ ହେଇଛି ନା ଆମେଣ୍ଡ ହେଇନି? ସମସ୍ତେ କୁହ କମେଣ୍ଟ ସେକ୍ସନରେ, ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ ହେଇଛି ନା ହେଇନି? କୁହ ସମସ୍ତେ, ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ ହେଇଛି ନା ହେଇନି? କୁହ, ପ୍ରିଏମ୍ବୁଲ ଆମେଣ୍ଡ ହେଇଛି ନା ଆମେଣ୍ଡ ହେଇନି? ହେଇଛି। କେବେ ହେଇଛି ଆମର ନା ଆମର 42nd constitutional amendment, ଆମର 42nd constitutional amendment 1976ରେ ହେଇଥିଲା। ତିନିଟା ଜିନିଷ ଆମର ପ୍ରିଏମ୍ବୁଲ ଆଡ୍ ହେଇଛି ଏଇ କନଷ୍ଟିଟ୍ୟୁସନ, ଏଇ ଯୋଉ ଏଥିରେ ଆମର ଆଡ୍ ହେଇଛି କ'ଣ ନା ସୋସିଆଲିଷ୍ଟ, ସେକୁଲାର ଆଉ କ'ଣ ଇଣ୍ଟିଗ୍ରିଟି। ତିନିଟା ୱାର୍ଡ ଆଡ୍ ହେଇଛି, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଏଇ ତିନିଟା ୱାର୍ଡ ଆଡ୍ ହେଇଛି 42nd constitutional amendment 1976। ତାହେଲେ ମତେ ଗୋଟେ କଥା କୁହ, ଯଦି ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ ହେଇପାରୁଛି, ତାହେଲେ ପ୍ରିଏମ୍ବୁଲ ଆମେଣ୍ଡମେଣ୍ଟ ହେଇପାରୁଛି, ତାହେଲେ ତ ସବୁ ଜିନିଷ ମନେକର ଫଣ୍ଡାମେଣ୍ଟାଲ ରାଇଟ୍ସ, ମନେକର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ମନେକର ଆର୍ଟିକଲ, ଆମର ମନେକର ମୁଁ କହୁବି ଆର୍ଟିକଲ ସପୋଜ 21, ଆମର କ'ଣ ଲାଇଫ ଉପରେ ଆମର କଥାବାର୍ତ୍ତା ଯୋଉଟା ଆର୍ଟିକଲ 21 ହେଇଗଲା, ଆର୍ଟିକଲ ଆମର freedom of expression, freedom of religion, ଏ ଜିନିଷ ଗୁଡାକ ଯୋଉ ବେସିକ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ, ତାହେଲେ ଫଣ୍ଡାମେଣ୍ଟାଲ ଜିନିଷକୁ ତାହେଲେ ଆମେଣ୍ଡମେଣ୍ଟ କରି ହେଇଯିବ ମତେ, କରି ହେଇଯିବ ନା କରି ହେଇଯିବ? ମତେ କହିଲ, କରି ହେଇଯିବ ନା କରି ହେଇଯିବନି? କୁହ ସମସ୍ତେ। ଏଇଟା ବୁଝିପାରିଲ? 42nd constitutional amendment 1976ରେ ଆସିଥିଲା। ତିନିଟା ଜିନିଷ ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି ଏଇଟା ଆଡ୍ ହେଇଥିଲା। ଠିକ ଅଛି? ଏମର୍ଜେନ୍ସି ଟାଇମରେ ଏଇଟା ଆସିଥିଲା, ଏମର୍ଜେନ୍ସି ଟାଇମରେ। କୁହ ମତେ, କଣ କ୍ୱେଶ୍ଚିନ୍ ପଚାରିଲି ତମକୁ? ତାହେଲେ ସବୁ, ତାହେଲେ ଆମର ଯଦି ପାର୍ଲାମେଣ୍ଟ ଚାହିଁବ, ପାର୍ଲାମେଣ୍ଟାର ଯଦି ଚାହିଁବ, ଆର୍ବିଟାରୀ ହେଇପାରିବ ନା ହେଇପାରିବନି? ଆର୍ବିଟାରୀ ମାନେ ବୁଝୁଛ ତ? ଆରେ ଆର୍ବିଟାରୀ ମାନେ ବୁଝୁଛ? ଆର୍ବିଟାରୀ ମାନେ କଣ କହିଲ? ମନ ଇଚ୍ଛା, ରାଣ୍ଡମଲି ଯାହା ଇଚ୍ଛା ସେୟା କରିବ, ତାକୁ କୁହାଯାଏ ଆର୍ବିଟାରୀ। ତାହେଲେ ପାର୍ଲାମେଣ୍ଟ ଆର୍ବିଟାରୀ ହେଇପାରିବ କି? ଲୋକସଭା, ରାଜ୍ୟସଭା, ଆମର ପାର୍ଲାମେଣ୍ଟ ଆର୍ବିଟାରୀ ହେଇପାରିବ କି ନାହିଁ ମତେ କୁହ। ହେଇପାରିବ ନା ହେଇପାରିବନି? କୁହ ସମସ୍ତେ, କୁହ କୁହ, ହେଇପାରିବ ନା ହେଇପାରିବନି? No, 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 no Puja, no. ଆଉ ସମସ୍ତେ କଣ କହୁଛ? ରାମ ନା? ହଁ, ଆର୍ବିଟାରୀ ହେଇପାରିବ ନାହିଁ। କାହିଁକି ନା ସୁପ୍ରିମକୋର୍ଟ ଏଇଠି ଗୋଟେ ଜିନିଷ ଆଣିଲା କଣ ନା ଆମର କଣ ରୁଲ ଅଫ ଲ, କିଛିଟା ଜିନିଷ ଆଣିଲା କଣ ନା ରୁଲ ଅଫ ଲ। ତେଣୁ ଲ ର ଯୋଉ ରୁଲ ଗୁଡାକ ଅଛି, ସେ ଜିନିଷକୁ କୌଣସି ପରିସ୍ଥିତିରେ କଣ ହେଇପାରିବ ନା କେବେ ବି ଆମେଣ୍ଡ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ଆସିଲା କଣ ନା ସେପାରେସନ ଅଫ ପାୱାର। ଆମେ ଜାଣିଛୁ ସମସ୍ତେ ସେପାରେସନ ଅଫ ପାୱାର ଆମର ଅଛି। ସେପାରେସନ ଅଫ ପାୱାର ରିଲେଟେଡ ସେ ଜିନିଷରେ କୌଣସି ପ୍ରକାର ବି ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ତାର ବେସିକ ଷ୍ଟ୍ରକ୍ଚର, ଠିକ ଅଛି। ଆଉ ରହିଲା କଣ ନା ଆମର ଜୁଡିସିଆଲ ରିଭ୍ୟୁ, ଠିକ ଅଛି। ଜୁଡିସିଆଲ ରିଭ୍ୟୁ ଏଗୁଡ଼ା ଯୋଉଟା ତମକୁ ମୁଁ କହୁଛି, ଏଗୁଡ଼ାକୁ କୁହାଯାଏ ଆମର ଗୋଟେ ତମର ଯୋଉମାନେ ସବୁ ସିଭିଲ ସର୍ଭିସ ପ୍ରିପେୟାର କରୁଥିବ, ସେମାନେ ଶୁଣିଥିବ ଗୋଟେ ୱାର୍ଡ, କଣ କହିଲା ଆମର basic structure of doctrine, ଠିକ ଅଛି। ବେସିକ ଡକ୍ଟ୍ରାଇନ୍ ଷ୍ଟ୍ରକ୍ଚର, ତେଣୁ ଏଇଗୁଡ଼ା ସବୁ ଠିକ ଅଛି। ଜୁଡିସିଆଲ ରିଭ୍ୟୁ ଆମର ଆସିଗଲା। ତାପରେ ଆଉ କଣ ନା federalism, secularism, federalism, then secularism. ବୁଝିପାରୁଛ ସମସ୍ତେ ମୁଁ କଣ କୋଉ ଗୁଡାକ କହୁଛି? ଏଇ ଯୋଉ ଜିନିଷ ଗୁଡାକ କହୁଛି, ଏଗୁଡା କଣ କେବେ ବି ଆମର କନଷ୍ଟିଟ୍ୟୁସନ ଦ୍ୱାରା ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ଆଉ କଣ ରହିଲା ଆମର ଡେମୋକ୍ରାସି। ତାପରେ ଆଉ କଣ ରହିଲା ଆମର? ଆଉ ଗୋଟେ କଣ ରହିବ? ଫଣ୍ଡାମେଣ୍ଟାଲ ରାଇଟ୍, ଠିକ ଅଛି। ଏଇ ଯୋଉ ଚାରି ଛଅ ସାତଟା ଜିନିଷ ରହିଲା, ଏ ପ୍ରିଏମ୍ବୁଲ ଗୋଟେ କନଷ୍ଟିଟ୍ୟୁସନର ପାର୍ଟ ହେଲେ ମଧ୍ୟ, ପ୍ରିଏମ୍ବୁଲ କନଷ୍ଟିଟ୍ୟୁସନ ପାର୍ଟ ହେଲେ ମଧ୍ୟ ସିଏ କେବେ ବି ତାକୁ ଅଥରିଟି ଦବନି ଯେ କୌଣସି ଜିନିଷର ସୋର୍ସ ଅଫ, ନା କି ସୋର୍ସ ଅଫ ଅଥରିଟି ନର କି ଲିମିଟେସନ। ପ୍ରିଏମ୍ବୁଲ କୌଣସି ଜିନିଷ କାମ କରିବାକୁ ରୋକିବନି ମଧ୍ୟ କି କୌଣସି ଜିନିଷ କରିବା ପାଇଁ ଅଥରିଟି ମଧ୍ୟ ଦବନି। ବାସ୍ ଗୋଟେ part of constitution, we have to respect that, but ସେଇଟା ଅଥରିଟି ନୁହଁ କି ଲିମିଟ, ଅଥରିଟି ନୁହଁ, ଲିମିଟେସନ ନୁହଁ ମାନେ ହଉଛି କଣ? କୌଣସି କାମ କରିବାକୁ ସେ ପରମିଶନ ସେ ଦେଇପାରିବନି କି କୌଣସି କାମ ନ କରିବା ପାଇଁ ମଧ୍ୟ ରୋକିପାରିବନି, ମାନେ କରିବା ପାଇଁ ରୋକି ବି ପାରିବନି, ଠିକ ଅଛି। ତେଣୁ ଏଇ ଯୋଉ ଜିନିଷ କନଷ୍ଟିଟ୍ୟୁସନ ଆମର ପ୍ରିଏମ୍ବୁଲ ଯେହେତୁ କ୍ୱେଶ୍ଚିନ୍ ଏଇଟା ଯୋଉଟା ମୁଁ ଯୋଉଟା କହିଲି, ଯେମିତି କ୍ୱେଶ୍ଚିନ୍ ଆସେ, preamble can be amended or not? ନା preamble can be amended, constitution can be amended, but this structure never be changed. ଏଇ ଯୋଉ ବେସିକ ଅଫ ଡକ୍ଟ୍ରାଇନ୍ ତାକୁ କୁହାଯାଏ ବେସିକ ଅଫ ଡକ୍ଟ୍ରାଇନ୍। ତେଣୁ ଏଇ ଡକ୍ଟ୍ରାଇନ୍ ଷ୍ଟ୍ରକ୍ଚର କେବେ ବି କନଷ୍ଟିଟ୍ୟୁସନର କେବେ ବି ଆମେଣ୍ଡମେଣ୍ଟ ଏଗୁଡାକ ହେଇପାରିବ ନାହିଁ। ବୁଝିପାରିଲ ସମସ୍ତେ?
କ୍ଲିୟର ହେଲା? ଆମର ଯୋଉ ଏବେ ରିସେଣ୍ଟଲି ଗୋଟେ କେସ୍, ଆମର ରିସେଣ୍ଟ ବହୁତ ହେଲାଣି, ସୁବ୍ରମଣ୍ୟମ ସ୍ୱାମୀ, ମନେ ରଖିବ, ସୁବ୍ରମଣ୍ୟମ ସ୍ୱାମୀ, ସିଏ କୋର୍ଟରେ ଯାଇକି ଆପିଲ କରିଥିଲେ। ଆମର ଯୋଉ କୋଉଟା କହିଲ, ଏଇ ଯୋଉ ତିନିଟା ୱାର୍ଡ, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ଏ ତିନିଟା ୱାର୍ଡ ସୁବ୍ରମଣ୍ୟମ ସ୍ୱାମୀ ଯାଇକି ଅପିଲ କରିଥିଲେ ଯେ ତିନିଟା ୱାର୍ଡକୁ ଉଠେଇ ଦେବା ପାଇଁ। କ'ଣ ପାଇଁ ନା ଏଟା ଏମର୍ଜେନ୍ସି ଟାଇମରେ ଆଡ୍ ହେଇଥିଲା, କୌଣସି ରିଜନ ନଥିଲା, ଏମର୍ଜେନ୍ସି ଟାଇମରେ ଆଡ୍ ହେଇଥିଲା, ସେଥିପାଇଁ ଏଟାକୁ ଡିଲେଟ୍ କରିଦେବା ପାଇଁ ସେ କହିଥିଲେ। ଠିକ ଅଛି। ତେଣୁ ଆଜ ଆପଣ ଆଉ ଗୋଟେ ଆମର କେସ୍ ବି ହେଇଥିଲା ପ୍ରିଏମ୍ବଲ, ଗୋଟେ କେସ୍ ମୁଁ ତମକୁ କହିବାକୁ ଭୁଲିଗଲି, LIC case ଆମର ମନେ ପଡୁଛି? LIC case ମୁଁ ଆମର LIC 1995, ଆମର ଗୋଟେ LIC case 1995ରେ ହେଇଥିଲା। LIC case 1995ରେ ହେଇଥିଲା। ଏ କେସ୍ରେ ମଧ୍ୟ ସୁପ୍ରିମକୋର୍ଟ ପୁଣି ଥରେ ଡିକ୍ଲେୟାର କରିଥିଲା ଯେ preamble is a part of constitution. ତେଣୁ as of now preamble, yes, preamble is a part of constitution, but we have to know the history. କ'ଣ ପାଇଁ ଆମର ବର୍ତ୍ତମାନ ତାକୁ ସେଟା ଆଗରୁ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଆରେ ବୁଝିପାରିଲ ସମସ୍ତେ ଏତିକି ଜିନିଷ ଯେତିକି କହିଲି ନା, ଆମ ଯୋଉ ପ୍ରିଭିୟସ ଡେରେ ଯୋଉଟା ଥିଲା ଆମର? ଦେଖ, ଆଉ ଗୋଟେ ଜିନିଷ ହଉଛି କ'ଣ, ଆଉ ଗୋଟେ ଜିନିଷ ହଉଛି ଆମ ଯୋଉ କିଏ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, ମୁଁ ତମକୁ କହିଲି ରିପ୍ଲାଏ ଦେବି ବୋଲି। ରୁହ, ମୁଁ ଟିକେ ମେସେଜଟା ଦେଖି, ଉପରକୁ ପଳେଇଲାଣି। ପୂଜା ବୋଧେ ପଚାରିଥିଲ, ସୁଭରେନ ମାନେ ନୋ ହେରିଡିଟି ରୁଲ। ହଁ, ସୁଭରେନ ମାନେ ନୋ ହେରିଡିଟି ରୁଲ। ଆଉ ଗୋଟେ ହଉଛି କ'ଣ, ମୋଷ୍ଟଲି ତମେ ସୋଭରେନ କଥା କହିବା, ଆମେ ଯଦି ସୋଭରେନ କଥା କହୁଛେ, ସୋଭରେନର ଏକ୍ସାକ୍ଟ ମିନିଂ ହଉଛି କ'ଣ କହିଲ? ଅଲ୍ ପାୱାରଫୁଲ, ମାନେ ଆମେ ପାୱାର, ଆମ ପାଖରେ ପାୱାର ଅଛି। ଠିକ ଅଛି। ସୋଭରେନ ଆମର ଦି ପ୍ରକାର ସୋଭରେନ ଅଛି ଆମର, ଦି ସୋଭରେନିଟି ଆମର, ଗୋଟେ ଇଣ୍ଟରନାଲ ସୋଭରେନିଟି, ଗୋଟେ ଇଣ୍ଟରନାଲ, ଆଉ ଗୋଟେ ହଉଛି କ'ଣ? ଏକ୍ସଟର୍ନାଲ ସୋଭରେନିଟି। ଠିକ ଅଛି। ଗୋଟେ ହଉଛି କ'ଣ? ଇଣ୍ଟରନାଲ ସୋଭରେନିଟି, ଆଉ ଗୋଟେ ହଉଛି ଏକ୍ସଟର୍ନାଲ ସୋଭରେନିଟି। ତେଣୁ ଇଣ୍ଟରନାଲ ସୋଭରେନିଟି ମାନେ ଆମେ କ'ଣ ବୁଝିବ ନା ଇଣ୍ଟରନାଲ ଜିନିଷ, ସୋଭରେନିଟି ମାନେ ଆମର ଓନ୍ ସିଟିଜେନ। ଠିକ ଅଛି। ଇଣ୍ଟରନାଲ ସୋଭରେନିଟିଟା ଏଟା ମେଣ୍ଟେନ କରାଯିବ କାହାକୁ, କାହା ପାଇଁ ନା ସିଟିଜେନ ମାନଙ୍କୁ। କାହା ଦ୍ୱାରା ମେଣ୍ଟେନ୍ଡ ବାय କହିବାକୁ ଗଲେ ମୋଷ୍ଟଲି ପୋଲିସ। ଠିକ ଅଛି। ମେଣ୍ଟେନ୍ ବାଇ ଇଣ୍ଟରନାଲ ସୋଭରେନିଟି ଆମର କାହା ଦ୍ୱାରା କରାଯିବ ନା ପୋଲିସ ଦ୍ୱାରା। ଠିକ ଅଛି। ଆଉ ଗୋଟେ ମିନିଂ ହଉଛି କ'ଣ ନା ଏକ୍ସଟର୍ନାଲ। ଏକ୍ସଟର୍ନାଲ ହଉଛି କ'ଣ ନା ଅଦର ଷ୍ଟେଟ୍, ମାନେ ଏକ୍ସଟର୍ନାଲ ମାନେ ଆମର ମିଲିଟାରୀ, ମିଲିଟାଣ୍ଟ ଫୋର୍ସ ହେଇଗଲେ, ଏଗୁଡ଼ା ସବୁ କିଏ କଣ୍ଟ୍ରୋଲ କରିବ ନା ଏକ୍ସଟର୍ନାଲ ସୋଭରେନିଟି। ଠିକ ଅଛି। ବୁଝିପାରିଲ ଯୋଉ ପଚାରିଥିଲ ପୂଜା? ବୁଝିପାରିଲ ପୂଜା ଯୋଉ ପଚାରିଥିଲ? କ'ଣ ପଚାରୁଛ ଆଉ ଗୋଟେ? ସାର୍, ରିପବ୍ଲିକ ଆଉ ଡେମୋକ୍ରାସି ଭିତରେ ଡିଫରେନ୍ସ କଣ? ଦେଖ, ରିପବ୍ଲିକ ଆଉ ଡେମୋକ୍ରାସି ଭିତରେ ଡିଫରେନ୍ସ କ'ଣ? ଆମେ ହଉଛି ରିପବ୍ଲିକ ଆଉ ଡେମୋକ୍ରାସି, ରିପବ୍ଲିକ ଆଉ ଡେମୋକ୍ରାସି। ଦେଖ, ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତମକୁ କ'ଣ କହିଲି? ସୋଭରେନିଟି କଥା ପଢିଲେ। ସୋଭରେନିଟି କଥା ମାନେ ହଉଛି କ'ଣ? ଆମେ ହଉଛି ଅଲ୍ ପାୱାରଫୁଲ। ଅଲ୍ ପାୱାରଫୁଲ, ଆମ ପାଖରେ ଆମ ଅଥରିଟି ଅଛି, ନା କି ଅଲଗା କୋଉ ଷ୍ଟେଟ୍। ମନେକର ଯେମିତି ଏବେ ଆମର ଆସିଥିଲା ଗୋଟେ କୋଶ୍ଚିନ୍ ପଢେଇଥିଲି ତମକୁ, ୱାର ଟାଇମରେ USA ଆମକୁ କହିଛି ତେଲ ନ କିଣିବା ପାଇଁ, ସେମିତି କିଛି କଥା ନାହିଁ। କାହିଁକି ନା we are the sovereign country, we are not dependent to any other country to take permission to take anything, okay? ଯାହା ବି କିଛି ଆମେ ନବା, ଆମେ କାହା ଉପରେ ଡିପେଣ୍ଡ କରିବାନି। ତେଣୁ ସୋଭରେନ୍ ମାନେ ହଉଛି ଅଲ୍ ପାୱାରଫୁଲ। ଆଉ ଦିଟା ଟର୍ମ ଆସିଲା, ରିପବ୍ଲିକ, ଆଉ ଗୋଟେ ହଉଛି କ'ଣ? ଡେମୋକ୍ରାସି। ରିପବ୍ଲିକ କ'ଣ, ଡେମୋକ୍ରାସି କ'ଣ ନା ରିପବ୍ଲିକ ମାନେ ମୋଷ୍ଟଲି ଏଇ ଜିନିଷଟା ହିଁ ଡିଫାଇନ୍ କରେ, no heredity or no monarchy, no heredity or no monarchy। ଠିକ ଅଛି। କୌଣସି ମୋନାର୍କି ଶାସନ ଆମର ନାହିଁ କିମ୍ବା କୌଣସି ହେରିଡିଟି ଆମର ନାହିଁ, ସେଟାକୁ କୁହାଯାଏ ରିପବ୍ଲିକ। ଠିକ ଅଛି। ରିପବ୍ଲିକ ସେଟାକୁ କୁହାଯାଏ ଯୋଉଟାକି ଆମର ଆମେ ହଉଛେ କ'ଣ, ଆମର ସୁପ୍ରିମ ଲିଡର ଯିଏ ବି ରହିବ, ଆମର ଯୋଉ ନୋମିନାଲ ହେଡ୍ ହଉ, ରିଅଲ ହେଡ୍ ହଉ, ଆମେ ତାକୁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆମେ ହିଁ ତାକୁ କ'ଣ କରିବା, ଯୋଉ ଇଲେକ୍ଟ କରିବା। ଆଉ ଜିନିଷ ଆସିଲା ଡେମୋକ୍ରାସି। ଡେମୋକ୍ରାସି ହଉଛି କ'ଣ? ଯେମିତି ଆମେ ଛୋଟବେଳେ ପଢିଛେ ଆବ୍ରାହମ ଲିଙ୍କନଙ୍କର ଯୋଉ ୱାର୍ଡଟା, by the people, for the people, of the people। ମାନେ ଏଇ ଜିନିଷ, ମାନେ ଏଇ ଦିଟାକ ଇଣ୍ଟର କନେକ୍ଟେଡ, ଦିଟାକ ଇଣ୍ଟର କନେକ୍ଟେଡ। ମାନେ ଡେମୋକ୍ରାସି ମାନେ ହଉଛି କ'ଣ ନା by the people, by, for, of। ଯୋଉ ଜିନିଷକୁ ଆମେ ଇଲେକ୍ଟ କରିକି ରିପବ୍ଲିକ କରିବା, ସେ ଜିନିଷର କଣ୍ଟ୍ରୋଲ ଆମ ହାତରେ ରହିବ। ଯୋଉ ଯାହାକୁ ଆମେ କରିବା, ଦେଖ, ରିଅଲିଟି କଥା ଆମେ ଏଠି କିଛି କହୁନେ, ମାନେ ନର୍ମାଲି କଣ୍ଟେକ୍ସଟ କଥା ବୁଝିବା ପାଇଁ କହୁଛି। ଯାହାକୁ ଆମେ ରିପବ୍ଲିକ ମାନେ ତାହେଲେ କ'ଣ? ଯିଏ ହେଡ୍ ଅଫ the state ଯିଏ ରହିବ, ଯିଏ ହେଡ୍ ଅଫ the state ରହିବ, ସେ ଇଲେକ୍ଟେଡ ରହିବ। ଆଉ ସେ ଯୋଉ ଇଲେକ୍ଟେଡ ପାୱାର କାହା ହାତରେ ରହିବ ନା ଡେମୋକ୍ରାସି ହାତରେ ରହିବ। ଡେମୋକ୍ରାସି ମାନେ ଆମ ମାନଙ୍କ ହାତରେ ରହିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଏତିକି ଜିନିଷ ବୁଝିପାରିଲ? ବୁଝିପାରିଲ? ଆଉ ଯୋଉ କ୍ୱେଶ୍ଚିନ୍ ପଚାରିଥିଲ ସୋଭରେନ୍, ପୂଜା ପଚାରିଥିଲ ବୋଧେ, ପୂଜା ବୁଝିପାରିଲ? ଆଉ ସମସ୍ତେ ବୁଝିପାରିଲ? ଆଉ ଯୋଉ ମିକି ପଚାରିଥିଲ ରିପବ୍ଲିକ ଆଉ ଡେମୋକ୍ରାସି ଦିଟାକ ବୁଝିପାରିଲ ଡିଫରେନ୍ସ ନା ବୁଝିପାରିଲନି?
ବୁଝିପାରିଲେ କୁହ, ମୁଁ ଆଉ ଟିକେ ସିମ୍ପ୍ଲିଫାଏ କରି କହିଦେବି। ବୁଝିପାରିଲ ସମସ୍ତେ? କୁହରେ, କୁଆଡ଼େ ଶୋଇପଡ଼ିଲ ନା ମତେ ମେସେଜ ଶୋ କରୁନି ବା। କୁହ କୁହ। ଆଜ୍ଞା, ଠିକ ଅଛି। ଦେଖ, ମୁଁ ତାହେଲେ ଓଭରଅଲ୍ ରାପ୍ କରିଦେଉଛି ତିନିଟା ୱାର୍ଡ। ସୋଭରେନ୍ ମାନେ ହେଉଛି ଆମେ ଅଲ୍ ପାୱାରଫୁଲ, ଆମେ କାହା କଣ୍ଟ୍ରୋଲରେ ନାହିଁ। ଆଉ ହେଉଛି ରିପବ୍ଲିକ ମାନେ ହେଉଛି କ'ଣ? ଆମର କୌଣସି ନୋ ହେରିଡିଟି ବା ନୋ ମୋନାର୍କି, ଆମର head of the state to be elected. ଆଉ ଟୁ ବି ଇଲେକ୍ଟେଡ୍ ମାନେ ଯେତକ ସବୁ ପାୱାର, ମାନେ ବାଇର ପାୱାର, ଫର୍ ର ପାୱାର ଆଉ ଅଫ୍ ର ପାୱାର, ସବୁତକ ପାୱାର ଭେଷ୍ଟ ରହିବ କାହା ଉପରେ? Vest on people, vest on people. ସେଇଟା ହେଉଛି ଡେମୋକ୍ରାସି। ଠିକ ଅଛି। The elected person should be and must be answerable to the people, answerable to the normal general public. ଠିକ ଅଛି, ବୁଝିପାରିଲେ ସମସ୍ତେ? ଏତିକି ଥିଲା ଆମର ଆଜିର ଡିସ୍କସନ। କ୍ଲିୟର ହେଲା ସମସ୍ତଙ୍କର? ଯଦି ବୁଝିପାରିଲ, ଯଦି କୋଉଠି କ'ଣ ଡାଉଟ୍ ରହିଲା ମତେ କମେଣ୍ଟ ସେକ୍ସନରେ କହିବ। ତମ ଗୋଟେ କ'ଣ କୋଶ୍ଚିନ୍ ଦେବି ବୋଲି ଭାବିଥିଲି ମୁଁ, ଏଇଟା ଡିସ୍କସନରେ ଭୁଲିଗଲି। କୋଶ୍ଚିନ୍ କ'ଣଟେ ଦେବି ବୋଲି ଭାବିଥିଲି, ଛାଡ଼, ମନେ ପଡୁନି। ଆଚ୍ଛା, ମତେ କୁହ, ହଁ, ଆଉ ଗୋଟେ କୋଶ୍ଚିନ୍ ମନେ ପଡିଲା, ମୁଁ ସେ କୋଶ୍ଚିନ୍ ଦେଇଦେଉଛି, କମେଣ୍ଟ ଆନ୍ସର ଦବ। ଆମର ଯୋଉ ଫ୍ରିଡମ ଅଫ ରିଲିଜିଅନ, ଆମର ଯୋଉ ଅଛି freedom of religion, article 25 to 28, religion 25 to 28 ଅଛି। ଏଇଟା କିଛି ଆମେଣ୍ଡମେଣ୍ଟ ହେଇକି ଆଡ୍ ହେଇଛି ନା ନର୍ମାଲି ଆଡ୍ ହେଇଛି? ମତେ କୋଶ୍ଚିନ୍ କହିବ। ଠିକ ଅଛି। Right to freedom of religion ଯୋଉ ଆର୍ଟିକଲ 25ରୁ 8, ଏଇଟା ଆମର କୌଣସି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ୍ ହେଇଛି ନା ଆଗରୁ ଥିଲା? ଏଇଟା ତମମାନଙ୍କର ରହିଲା କ୍ଲାସ ୱାର୍କ। ସମସ୍ତେ ଏଇଟା ମତେ କମେଣ୍ଟ ସେକ୍ସନ ଆନ୍ସର ଦେବ, ଯେତେଟା କ୍ଲାସ ୱାର୍କ ତମର ଦେଲି। ନେକ୍ସଟ କ୍ଲାସରେ ଆମର ଦେଖିବା ପାର୍ଟ 2ଟା ଡିସ୍କସନ କରିବା। ଠିକ ଅଛି, ସିଟିଜେନସିପ ପାର୍ଟ 2, ପାର୍ଟ 2ଟା ଆମେ ଡିସ୍କସନ କରିବା। ରହିଲି, ଦେଖା ହବ ପୁଣି ଥରେ ଆଉ ଗୋଟେ କ୍ଲାସରେ। ଆଉ ଗୋଟେ କ୍ଲାସ କେତେବେଳେ ମୁଁ ତମ ଗ୍ରୁପରେ ଇନଫର୍ମେସନ ଦେବି। ଠିକ ଅଛି, କ୍ଲାସ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ରହିଲି, bye bye, take care, have a great day.